କ୍ଲାସେସ୍। ତ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ମଲ୍ଟିପ୍ଲିକେସନ୍ ଅଫ୍ ଟୁ ପଲିନୋମିଆଲ୍ କିଭଳି ଭାବେ ହୁଏ ଏବଂ ଗୁଣନଫଳ ଦୁଇଟା ପଲିନୋମିଆଲ୍, ମିଶାଣ ଫଳ, ଫେଡ଼ାଣ କିଭଳି ଭାବେ ଦୁଇ ବା ତତୋଧିକ ପଲିନୋମିଆଲ୍ ଟର୍ମ ଭିତରେ ହେଉଥିଲା, ସେଗୁଡ଼ିକ ଆମେ ଦେଖିଥିଲେ। ତ ଚାଲନ୍ତୁ ଟିକେ ରିଭିଜନ୍ କରିଦେବା ଯେ ମଲ୍ଟିପ୍ଲିକେସନ୍ ଅଫ୍ ଟୁ ପଲିନୋମିଆଲ୍ କିଭଳି ଭାବେ ହେଇଥିଲା। ତାପରେ ଆମେ ଆଜି ପଢ଼ିବା ଯେ ଦୁଇଟି ପଲିନୋମିଆଲ୍ ଭିତରେ ହରଣ କିଭଳି ଭାବେ ହୁଏ ବା ଡିଭିଜନ୍। ତେଣୁ ଦୁଇଟି ପଲିନୋମିଆଲ୍ ଗୁଣନ କ୍ଷେତ୍ରରେ କ'ଣ ଥିଲା? ପ୍ରଥମେ ଥିଲା ଷ୍ଟାଣ୍ଡାର୍ଡ଼ ଫର୍ମରେ ସଜେଇ ଦେବା, ବଡ଼ରୁ ସାନ କ୍ରମରେ ଘାତାଙ୍କକୁ କିମ୍ବା ସାନରୁ ବଡ଼ କ୍ରମରେ। ସେକେଣ୍ଡ କ'ଣ ଥିଲା ଯେ ତାକୁ ବଣ୍ଟନ ନିୟମ ଅନୁସାରେ ବା ଡିଷ୍ଟ୍ରିବ୍ୟୁଟିଭ୍ ଲ ଅନୁସାରେ ଆମେ ଗୁଣଫଳ ନିର୍ଣ୍ଣୟ କରିବା ବଣ୍ଟନ ନିୟମ ଅନୁସାରେ। ଥାର୍ଡ଼ରେ କ'ଣ ଥିଲା? ଗୁଣଫଳକୁ ପୁଣି ଏକ୍ସର ଘାତାଙ୍କ ଆକାରରେ ସଜେଇବା। ଗୁଣର ଯେଉଁ ଫଳ ବାହାରିଲା, ଯେଉଁ ଲାଷ୍ଟ ରେଜଲ୍ଟ ବାହାରିଲା, ତାକୁ ପୁଣି ଷ୍ଟାଣ୍ଡାର୍ଡ଼ ଫର୍ମରେ ସଜେଇକି ଲେଖିବା। ଏଇଟା ହିଁ ଥିଲା ଦୁଇଟି ପଲିନୋମିଆଲର ଗୁଣନ। ଏବଂ ଆଉ ଗୋଟେ ଜିନିଷ ଯେଉଁଟାକି ମୁଁ ଆଗ କ୍ଲାସ୍ରେ କହିବା ପାଇଁ ଭୁଲି ଯାଇଥିଲି, ଧରାଯାଉ ଏକ୍ସ ଅଜ୍ଞାତ ବିଶିଷ୍ଟ ଯଦି ଦେଇଥାଏ ପଲିନୋମିଆଲଟି, ତାହେଲେ ଆମେ ତାକୁ ପି ଏକ୍ସ ବୋଲି ଲେଖିବା। ଧରାଯାଉ 3xx³ ହେଲା, 4x² ହେଲା, ଠିକ୍ ଅଛି, ଇତ୍ୟାଦି। ଯଦି କେବଳ ଏକ୍ସ ସଂଖ୍ୟା ବିଶିଷ୍ଟ ଥାଏ ପୁରା ପଲିନୋମିଆଲଟା, ତେବେ ତାକୁ ଆମେ ପି ଏକ୍ସ ବୋଲି ଲେଖିବା। ଯଦି ୱାଇ ବିଶିଷ୍ଟ ଥାଏ, ସେଭଳି ଭାବେ ଆମେ କ'ଣ ଲେଖିବା? ପି ଅଫ୍ ୱାଇ ଲେଖିପାରିବା। କେବଳ ୱାଇର ଟର୍ମ ଗୁଡ଼ିକ ଥିବ, ଯେମିତି 3y² ଥିବ, ଠିକ୍ ଅଛି, ପ୍ଲସ୍ 4y³ ଥିବ, ନହେଲେ ଥିବ ଖାଲି 4y, କେବଳ ଏମିତି ଥିବ। ତ ତେଣୁ ୱାଇ ବିଶିଷ୍ଟ ଟର୍ମ ଯଦି ଥାଏ, ତେବେ ତାକୁ ଆମେ ପଲିନୋମିଆଲ ଅଫ୍ ୱାଇ ବୋଲି ଲେଖିବା। ଠିକ୍ ସେଇଭଳି ଯଦି ଜେଡ଼୍ ଦେଇଥିବ, ତାହେଲେ ଜେଡ଼୍ ବୋଲି ଲେଖିବ, ପି ଅଫ୍ ଜେଡ଼୍। ଯଦି କେବଳ ଜେଡ଼୍ ବିଶିଷ୍ଟ ଟର୍ମ ଦେଇଥିବ, ଯେମିତି 31z plus 43z², ତାମାନେ କ'ଣ? ଖାଲି ଜେଡ଼୍ର ହିଁ କେବଳ ଟର୍ମ ଗୁଡ଼ା ଦେଇଛି। ଜେଡ଼୍ ଏଠି ହେଉଛି ଅଜ୍ଞାତ ରାଶି। ତେଣୁ ଅଜ୍ଞାତ ରାଶି ଯାହା ରହୁ, ତ ପଲିନୋମିଆଲକୁ ଦେଖିକି ଆମେ ସେଟା ନିର୍ଣ୍ଣୟ କରିବା ଯେ ପଲିନୋମିଆଲ ଅଫ୍ ଜେଡ଼୍ ରହିବ କି ଏକ୍ସ ରହିବ, ଠିକ୍ ଅଛି, ଅଜ୍ଞାତ ରାଶିକୁ ଦେଖିକି। ଯଦି ଦୁଇଟା ଦେଇଦେଇଥିବ, ଧରାଯାଉ 5xxy, 5xy plus 3x², ତାହେଲେ ଏଠି ପଲିନୋମିଆଲଟାରେ ଆପଣ କ'ଣ ଦେଖୁଛନ୍ତି? ପଲିନୋମିଆଲ ଟର୍ମଟାରେ ଦୁଇଟା ଅଜ୍ଞାତ ରାଶି ଅଛି। କ'ଣ କ'ଣ ଅଛି? ଏକ୍ସ ବି ଅଛି, ୱାଇ ବି ଅଛି। ତେଣୁ ଆମେ କ'ଣ ବୋଲି ଲେଖିପାରିବା? ପି ଅଫ୍ ଏକ୍ସ ୱାଇ, ଠିକ୍ ଅଛି। ତେଣୁ ଦେଖିବେ ପୁରା ପଲିନୋମିଆଲଟାରେ ଅଜ୍ଞାତ ରାଶି କ'ଣ କ'ଣ ରହିଛି, ଠିକ୍ ଅଛି। ଏକ୍ସ ଗୋଟେ ଅଜ୍ଞାତ ରାଶି ରହିଛି, ୱାଇ ଗୋଟେ ଅଜ୍ଞାତ ରାଶି ରହିଛି। ତେଣୁ ଆମେ ପଲିନୋମିଆଲଟାକୁ କ'ଣ ବୋଲି ନିର୍ଦ୍ଧାରଣ କରିବା ନା ପି ଅଫ୍ ଏକ୍ସ ୱାଇ। ବୁଝିହେଲା? ସେମିତି ୱାଇ ଜେଡ଼୍ ବି ଯଦି ଦେଇଥିବ, ତେଣୁ ସେତେବେଳେ ପି ଅଫ୍ ୱାଇ ଜେଡ଼୍ ଲେଖିବେ, ଠିକ୍ ଅଛି। ଯେମିତି 3yz plus 4z² plus 9y। ତ କ'ଣ ଅଛି ପୁରା ପଲିନୋମିଆଲଟାରେ? ୱାଇ ଏବଂ ଜେଡ଼୍ଟି ହେଉଛି କ'ଣ? ୱାଇ ଏବଂ ଜେଡ଼୍ଟି ହେଉଛି କ'ଣ ନା ଅଜ୍ଞାତ ରାଶି, ଠିକ୍ ଅଛି। ସେଭଳି ଯଦି ତିନିଟି ଟର୍ମ ବିଶିଷ୍ଟ ଦେଇଥାଏ, ଧରାଯାଉ 4x plus 13xz plus 9y, ଠିକ୍ ଅଛି। ତାହେଲେ କେତୋଟି ଅଛି ଏଠି ଅଜ୍ଞାତ ରାଶି? ଏକ୍ସ ଗୋଟେ ଅଛି, ତାପରେ ଜେଡ଼୍ ଅଛି, ୱାଇ ଅଛି, ହେଲା। ଯଦି ତିନୋଟି ଦେଇଥିବ ଅଜ୍ଞାତ ରାଶି, ତାହେଲେ କ'ଣ ଲେଖିବା? ପଲିନୋମିଆଲର ନାଁଟି ପଲିନୋମିଆଲ ଅଫ୍ ଏକ୍ସ ୱାଇ ଜେଡ଼୍ ବୋଲି ଡିନୋଟ୍ କରିବା। ବୁଝି ହେଇଗଲା କିଭଳି ଭାବେ ପଲିନୋମିଆଲ ନାମକରଣ ହେବ, ଷ୍ଟାଣ୍ଡାର୍ଡ଼ ଫର୍ମ ଅନୁସାରେ କିଭଳି ଭାବେ ସଜେଇବା? ତେଣୁ ଆପଣ ଗୁଣନ କରନ୍ତୁ, ହରଣ କରନ୍ତୁ, ମିଶାଣ କରନ୍ତୁ, ଫେଡ଼ାଣ କରନ୍ତୁ, ଯାହା ବି କରନ୍ତୁ, ପ୍ରଥମେ ଆଗେ କ'ଣ କରିବେ ନା ଷ୍ଟାଣ୍ଡାର୍ଡ଼ ଫର୍ମରେ ସଜେଇବେ। ଏଇଟା ଯେମିତି ଅଲରେଡ଼ି ଷ୍ଟାଣ୍ଡାର୍ଡ଼ ଫର୍ମରେ ସଜେଇକି ଦେଇଛି, କ'ଣ ନା ଆଗେ 2 ଦେଇଛି ଘାତାଙ୍କ, ତାପରେ 1, ତାପରେ କନଷ୍ଟାଣ୍ଟ। ଏଇଟା ମୁଁ ଆଗରୁ କହିଦେଇଥିଲି, ଠିକ୍ ଅଛି। ଆଉ ଗୋଟେ କ'ଣ ଜିନିଷ ଲକ୍ଷ୍ୟ କରିବେ, ଯଦି ପି ଏକ୍ସର ଘାତାଙ୍କ 1 ଥିବ, ସରି, ଯଦି ପି ଏକ୍ସର ଘାତାଙ୍କ କେତେ ଥିବ? 1 ଥିବ ଏବଂ କ୍ୟୁ ଏକ୍ସର ଘାତାଙ୍କ 1 ଥିବ, ତେବେ କ'ଣ କରିବା ନା px into qx କଲେ ଘାତାଙ୍କଟି କେତେ ଆସିବ? କ'ଣ କରିବା? ପି ଏକ୍ସର ସର୍ବୋଚ୍ଚ ଘାତାଙ୍କ ପ୍ଲସ୍ କ୍ୟୁ ଏକ୍ସର ସର୍ବୋଚ୍ଚ ଘାତାଙ୍କକୁ କ'ଣ କରିବା ନା ଏଡ଼୍ କରିଦେବା। କେତେ ଆସିଲା? 2। ଘାତାଙ୍କ କଥା ଏଠି ପଡ଼ିଛି, ଠିକ୍ ଅଛି। ଏଠି ଯେମିତି ଏକ୍ଜାମ୍ପଲଟାରେ କ'ଣ ଦେଇଛି? ଏକ୍ଜାମ୍ପଲଟାରେ ଦେଇଛି ପି ଏକ୍ସର ସର୍ବୋଚ୍ଚ ଘାତାଙ୍କ କେତେ? ଏଇଟାରେ ପି ଏକ୍ସର ସର୍ବୋଚ୍ଚ ଘାତାଙ୍କ କେତେ? 2। କ୍ୟୁ ଏକ୍ସର ସର୍ବୋଚ୍ଚ ଘାତାଙ୍କ କେତେ? 1। ସର୍ବୋଚ୍ଚ ଘାତାଙ୍କ ମାନେ ବୁଝିପାରୁଛନ୍ତି ତ? ମାନେ ଅଜ୍ଞାତ ରାଶିର ସର୍ବୋଚ୍ଚ ଟର୍ମଟା କେତେ ରହିଛି, ସେଇଟାକୁ ହିଁ ଆପଣ ନେବେ। ତାହେଲେ କ୍ୟୁ ଏକ୍ସର ସର୍ବୋଚ୍ଚ ଘାତାଙ୍କ କେତେ? 1। ତାହେଲେ ଯଦି ଯେତେବେଳେ px into qx କରିବା, ତାହେଲେ ଘାତାଙ୍କ କେତେ ଆସିବ ଆମର? କେତେ ଆସିବ ନା 2 ପ୍ଲସ୍ 1 କେତେ ହୁଏ? 3। ଦେଖନ୍ତୁ 3 ଆସିଛି କି ନାହିଁ? 3 ଆସିଛି, ତାମାନେ ଠିକ୍ ଅଛି ଆମର ଗୁଣଫଳ। ଏଠୁ ବୁଝି ହେଇଗଲା। ତେଣୁ ଦୁଇଟି ଟର୍ମ ଯେଉଁ px polynomial, qx ପଲିନୋମିଆଲକୁ ଯେତେବେଳେ ମଲ୍ଟିପ୍ଲିକେସନ୍ କରିବା, କ'ଣ ହୁଏ ନା ପି ଏକ୍ସର ସର୍ବୋଚ୍ଚ ଘାତାଙ୍କ ସହ କ୍ୟୁ ଏକ୍ସର ସର୍ବୋଚ୍ଚ ଘାତାଙ୍କ ମିଶି ହେଇ ଯୋଡ଼ି ହେଇଗଲା ପରେ ଯେଉଁଟା ବାହାରେ, ସେଇଟା ହିଁ ଗୁଣନଫଳର ହାଏଷ୍ଟ ଟର୍ମ। ବୁଝିହେଲା? ଏଇଟା ବହୁତ ନିହାତି ଇମ୍ପୋର୍ଟାଣ୍ଟ ଟର୍ମ ଏଇଟା। ଦେଖନ୍ତୁ, ବହିରେ ମଧ୍ୟ ଆପଣ ମାର୍କ କରିଦେଇଥିବେ। ଏଇଟା ବହିରେ ମଧ୍ୟ ଆପଣ ମାର୍କ କରିଦେଇଥିବେ କିଭଳି ଭାବେ ହେଉଛି। ସର୍ବୋଚ୍ଚ ଘାତାଙ୍କକୁ ଆପଣ ପି ଏକ୍ସର ସର୍ବୋଚ୍ଚ ଘାତାଙ୍କ ପ୍ଲସ୍ କ୍ୟୁ ଏକ୍ସର ସର୍ବୋଚ୍ଚ ଘାତାଙ୍କକୁ ନେଲା ପରେ ଯେଉଁଟା ଆସିବ, ସେଇଟା ହିଁ ହେଉଛି ଗୁଣନଫଳର ହାଏଷ୍ଟ ଟର୍ମ। ଠିକ୍ ଅଛି, ଗଲା। ତାପରେ ଏଇଟା ତ ବୁଝେଇ ଦେଇଥିଲି ଗୋଟେ ଉଦାହରଣ ଦେଇକି, ଆପଣ ପୂର୍ବ କ୍ଲାସ୍ରେ ଯାଇକି ଦେଖିପାରିବେ। ଆଜି ଆମେ ପଢ଼ିବା କ'ଣ? ଗୋଟିଏ ପଲିନୋମିଆଲ ଦ୍ୱାରା ଅନ୍ୟ ଏକ ପଲିନୋମିଆଲର ଭାଗକ୍ରିୟା କିପରି ହେଉଛି। ଆଚ୍ଛା, ପଲିନୋମିଆଲ କ୍ଷେତ୍ରରେ ଭାଗକ୍ରିୟା କେମିତି ହୁଏ ଟିକେ ଦେଖିଦେବା। ଆପଣମାନେ ଜାଣିଥିବେ, ଯେଉଁ ମଝିଟା ହେଉଛି ଭାଜ୍ୟ, ତାପରେ ତାକୁ ଭାଜକ ଦ୍ୱାରା ଯଦି ଭାଗ କରାଯାଏ, ଏଠି ଆମର କେତେ ରହିବ? ଭାଗଫଳ, ଏବଂ ଶେଷରେ ରହିବ କ'ଣ ନା ଭାଗଶେଷ। ଏଇଟା ତ ଆପଣମାନେ ଜାଣି ହିଁ ଥିବେ, ସମସ୍ତେ ପଢ଼ିଥିବେ। ତ ୟାକୁ ଆମେ କ'ଣ ବୋଲି ଲେଖୁ? ଭାଜ୍ୟକୁ ଆମେ ଲେଖିପାରିବା ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ଠିକ୍ ଅଛି। ଏଇଟା ଆପଣମାନେ ସମସ୍ତେ ଦେଖିଥିବେ ଯେ ଭାଜ୍ୟ ଇକ୍ୱାଲ୍ସ ଟୁ କ'ଣ ନା ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ ହେଲା। ତ ଏଠି ଆମେ ନେବା ଦୁଇଟି ପଲିନୋମିଆଲ। ଧରାଯାଉ ପି ଏକ୍ସ ହେଉଛି ଗୋଟେ ଏକ୍ସ ଅଜ୍ଞାତ ବିଶିଷ୍ଟ ପଲିନୋମିଆଲ ଏବଂ କ୍ୟୁ ଏକ୍ସ ହେଉଛି ଅନ୍ୟ ଏକ ପଲିନୋମିଆଲ। ଠିକ୍ ଅଛି। ତ କ'ଣ କରିବା? ପି ଏକ୍ସ ଗୋଟେ ନେଇନେଲେ ପଲିନୋମିଆଲ ଏବଂ କ୍ୟୁ ଏକ୍ସ ଅନ୍ୟ ଏକ ପଲିନୋମିଆଲ। ତ କ'ଣ କରିବା ନା ପି ଏକ୍ସକୁ ଧରାଯାଉ କ୍ୟୁ ଏକ୍ସ ଦ୍ୱାରା ଡିଭାଇଡ଼ କଲେ, ମନେ ରଖୁଥିବେ, ଟିକେ ଧ୍ୟାନ ସେ ଦେଖୁଥିବେ କିଭଳି ଭାବେ ହେଉଛି। ଏଠି ପି ଏକ୍ସଟି କ'ଣ ଆମର ଭାଜ୍ୟ, କ୍ୟୁ ଏକ୍ସଟି କ'ଣ ଏଠି ଭାଜକ। ଧରାଯାଉ କେ ଏକ୍ସ ଏଠି ରହିଲା, କେ ଏକ୍ସକୁ ଆମେ କ'ଣ ନେଲେ? ଭାଗଫଳ, ଏବଂ ଅବଶେଷରେ ଭାଗଫଳ ଯଦି ଯେଉଁଟା ରହିଲା ସେଟାକୁ ଆମେ କ'ଣ ନେଲେ? ରିମାଇଣ୍ଡର ବା ଆର୍ ଏକ୍ସ। ଏଟା ଆମର କ'ଣ ନା ଭାଗଫଳ। ତ ସେ ନିୟମଟା କ'ଣ କହୁଛି, ପ୍ରଥମେ ତା ନିୟମଟା ଟିକେ ପଢ଼ିଦେବା ଯେ ପଲିନୋମିଆଲ କ'ଣ ହେବା ଦରକାର, ଭାଜ୍ୟରେ ଘାତ ସର୍ବୋଚ୍ଚ ଘାତ କିଭଳି ଭାବେ ରହିବା ଦରକାର, ଭାଜକରେ ସର୍ବୋଚ୍ଚ ଘାତ କେତେ ରହିବା ଦରକାର, ଭାଗଫଳର ଘାତ କେତେ ରହିବା ଦରକାର, କେଉଁଟା କେତେ ବଡ଼ ହେବା ଦରକାର କାହା ଅପେକ୍ଷା। ତେଣୁ ସେଇଟା ବିଷୟରେ ଆଗେ ପଢ଼ି ନେବା, ତାପରେ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ତ ସେ କହିଛି ଯେ ପି ଏକ୍ସ ଏବଂ Q X not equals to 0। ତାମାନେ ଭାଜ୍ୟ ଓ ଭାଜକ କେବେ ମଧ୍ୟ ଜିରୋ ହେବେନି। ଆମେ ବି ଜାଣିଛେ ଭାଜ୍ୟ ଭାଜକ ଜିରୋ ହେଲେ କିଭଳି ଭାବେ ଭାଗଫଳ ବା ଭାଗଶେଷ ରହିବ, ଏଟା କେବେ ଜିରୋ ହୁଏନି। ଠିକ୍ ଅଛି, କି ହେବ ନାହିଁ। ତାପରେ କ'ଣ କହିଛି? କ୍ୟୁ ଏକ୍ସର ଘାତଟି ସବୁବେଳେ ଲେସ୍ ଦେନ୍ ହେବ କାହାର ଅପେକ୍ଷା ନା ପି ଏକ୍ସର ଘାତ ଅପେକ୍ଷା। ତାମାନେ କ୍ୟୁ ଏକ୍ସର ଘାତ ଯାହା ବି ହଉ ପି ଏକ୍ସର ଘାତ ଅପେକ୍ଷା ଛୋଟ ହେବ। ହଁ ହୁଏ, ଭାଜ୍ୟଟିର ସବୁବେଳେ ଅଧିକା ଥାଏ କାହା ଅପେକ୍ଷା? ଭାଜକ ଅପେକ୍ଷା ଦେଲେ ସିନା ଡିଭାଇଡ଼ ହେଇଯାଏ ଆମର ସହଜରେ। ତେଣୁ ସେ କ'ଣ କହୁଛି? କ୍ୟୁ ଏକ୍ସର ଘାତଟା ସବୁବେଳେ କେତେ ରହିବ? ଛୋଟ ରହିବ କାହା ଅପେକ୍ଷା ନା ପି ଏକ୍ସ ଅପେକ୍ଷା। ବୁଝିହେଲା? ଏଟା ହେଇପାରେ ଏକ, ନହେଲେ ବା କ୍ୟୁ ଏକ୍ସର ଘାତଟି ସମାନ ହେଇପାରେ ପି ଏକ୍ସର ଘାତ ସହ। ହୁଏତ କ୍ୟୁ ଏକ୍ସର ଘାତ ଛୋଟ ହେଇପାରେ ବା କ୍ୟୁ ଏକ୍ସର ଘାତ ପି ଏକ୍ସର ଘାତ ସହ ସମାନ ହେଇପାରେ। ଠିକ୍ ଅଛି, ଆଗେ ନିୟମ ଗୁଡ଼ା ପଢ଼ିଯାଉଛି, ତାପରେ ମୁଁ ଏକ୍ଜାମ୍ପଲ୍ ଦେଇ ବୁଝେଇବି। ୟା ପରେ କ'ଣ କହିଛି? P x is not divisible by Q x। ଏଟା କେତେବେଳେ ହେବ? ଆଚ୍ଛା, ଆଉ ଗୋଟେ କଣ୍ଡିସନ୍, ଏଟା ଗୋଟେ କଣ୍ଡିସନ୍ ଗଲା, ସେକେଣ୍ଡ କଣ୍ଡିସନ୍। ଫାର୍ଷ୍ଟ କଣ୍ଡିସନ୍ରେ ଗଲା କ୍ୟୁ ଏକ୍ସ ଘାତ, ଠିକ୍ ଅଛି। ସେକେଣ୍ଡରେ କ'ଣ କହୁଛି ନା ଯଦି ଆର୍ ଏକ୍ସଟା ଜିରୋ ହୁଏ, ରିମାଇଣ୍ଡରଟା ପ୍ରାୟ ଭାଗଶେଷ ଜିରୋ ହେଇ ବି ପାରେ, ନ ହେଇ ବି ପାରେ। ସେ କହୁଛି ଯଦି ଜିରୋ ହୁଏ ତାହେଲେ ପି ଏକ୍ସଟି କେଉଁ କ୍ଷେତ୍ରରେ ରିମାଇଣ୍ଡରଟା ଜିରୋ ହୁଏ? ଯେତେବେଳେ ପି ଏକ୍ସଟି ସବୁ ମାନେ ପୁରାପୁରି ଭାବେ ଡିଭିଜିବୁଲ୍ ହେଇଯାଉଥାଏ। ଠିକ୍ ଅଛି, ଯେମିତିକି 4କୁ ଯଦି 2 ଦ୍ୱାରା ଡିଭିଜିବୁଲ୍ କରିବା କେତେ ହେବ? 2 ଦୁଣେ 4। ତାମାନେ ସମ୍ପୂର୍ଣ୍ଣ ଭାବେ ଡିଭିଜିବୁଲ୍ ହେଇଯିବା ହେତୁ ଭାଗଶେଷ କେତେ ରହୁଛି? ଜିରୋ। କିନ୍ତୁ ଆମେ ଯଦି ନେଇ ନେବା 12/7, କେତେ ଯିବ? 7 ଏକେ 7, ରିମାଇଣ୍ଡର କେତେ ରହିଗଲା? 5, ଭାଗଶେଷ ରହିଗଲା 5। ତେଣୁ ଏଠି ରହୁଛି ଜିରୋ। ତେଣୁ ଜିରୋ ରହି ବି ପାରେ ଭାଗଶେଷ, ଜିରୋ ନ ରହି ବି ପାରେ। ତ ସେ କ'ଣ କଣ୍ଡିସନ୍ ପ୍ରଥମ କହୁଛି? ଯଦି ରିମାଇଣ୍ଡରଟି ଜିରୋ ହେଲା ବା ଆର୍ ଏକ୍ସଟି ଜିରୋ ହେଲା, ସେତେବେଳେ ପି ଏକ୍ସଟି ସମ୍ପୂର୍ଣ୍ଣ ରୂପେ କ୍ୟୁ ଏକ୍ସ ଦ୍ୱାରା ଡିଭିଜିବୁଲ୍ ହେଉଥିବ।
ଭାବେ ସମ୍ପୂର୍ଣ୍ଣ ରୂପେ କ୍ୟୁ ଏକ୍ସ ଦ୍ୱାରା ଭାଗ ହେଉଥିବ ବା ଭାଗ ଯାଉଥିବ। ଠିକ୍ ଅଛି। ବା ଯଦି ଆର୍ ଏକ୍ସ ଟି ବା ରିମାଇଣ୍ଡରଟି ବା ଭାଗଫଳଟି not equals two 0 ହୁଏ, ତାହେଲେ କ'ଣ ହେବ? ବା ଯଦି not equals two 0 ହେଲା, ତାହେଲେ ଆର୍ ଏକ୍ସର ଘାତଟି ସବୁବେଳେ କ'ଣ ହେବ ନା ଲେସ୍ ଦେନ୍ ହେବ କାହାର ନା କ୍ୟୁ ଏକ୍ସର ଘାତ ଅପେକ୍ଷା। ତାହେଲେ ରିମାଇଣ୍ଡରର ଘାତଟି ସବୁବେଳେ କାହାର ଘାତ ଅପେକ୍ଷା ଛୋଟ ହେବ ନା କ୍ୟୁ ଏକ୍ସର ଘାତ ଅପେକ୍ଷା ଛୋଟ ହେବ। ଠିକ୍ କଥା। ଏଇଟା ଆପଣ ଦେଖିପାରୁଥିବେ ଏକ୍ଜାମ୍ପଲରେ, ଯେମିତି 5ଟି ସବୁବେଳେ 7 ଅପେକ୍ଷା କେତେ ଅଛି? ଛୋଟ ଅଛି। ଠିକ୍ ଅଛି। ମୁଁ ସଂଖ୍ୟା ଆକାରରେ ଦେଖେଇଲି, କିନ୍ତୁ ଏଠି ଘାତ ଆକାରରେ କହୁଛି। ଘାତାଙ୍କ ମାନେ ବୁଝିପାରୁଛନ୍ତି, ପାୱାର। ତେଣୁ ସେ କହୁଛି ଭାଗଫଳର ଘାତାଙ୍କଟି ସବୁବେଳେ ଭାଜକ ବା କ୍ୟୁ ଏକ୍ସର ଘାତ ଅପେକ୍ଷା ଛୋଟ ରହିବ। ଏକ ଇକ୍ୱାଲ୍ସ ଟୁ 0 ହେବ, ନହେଲେ ଘାତଟି କ୍ୟୁ ଏକ୍ସ ଅପେକ୍ଷା ଛୋଟ ହେବ। ହେଲା, ଏଇ ଦୁଇଟି କଣ୍ଡିସନ୍ ଆପଣମାନଙ୍କୁ ଦେଇଛି, ବୁଝି ହେଇଗଲା। ଏବେ ଆସନ୍ତୁ ଦେଖିବା ଆଉ କ'ଣ କହୁଛି। ସେଇଆ ଦେଇଛି px equals to qx into kx plus rx। ଆମେ ବି ସେଇଟା କରିଥିଲେ। ହେଲା, px କୁଆଡ଼େ ଗଲା? ଆମେ ବି ସେଇଆ କରିଥିଲେ। କ'ଣ ମଝିରେ ରଖିଥିଲେ? Px qx into qx equals to rx। ତେଣୁ ଆମେ ଲେଖିପାରିବା ଭାଜ୍ୟ equals to qx into kx plus rx। କିଛି ନାହିଁ, ସେଇ ଭାଜ୍ୟ ଇକ୍ୱାଲ୍ସ ଟୁ ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ, ସେଇ ଫର୍ମୁଲାଟା ହିଁ, କିନ୍ତୁ ଆମେ ପଲିନୋମିଆଲ ଆକାରରେ ଲେଖିଲେ, ଯେଉଁଠିକି ଏକ୍ସଟି ବିଶିଷ୍ଟ ଅଜ୍ଞାତ ରାଶି ଆମର ରହିଛି। ବୁଝିଗଲା? ଆଚ୍ଛା, ଚାଲନ୍ତୁ ମୁଁ ଗୋଟେ ଉଦାହରଣ ଦେଇକି ବୁଝାଏ ଏବେ। ଆଗେ ତ ନିୟମ ଜାଣିଗଲେ, ଏବେ ଉଦାହରଣ ନେବା। ଧରାଯାଉ polynomial px equals to 4x cube plus 16x square। ଗୋଟେ ପଲିନୋମିଆଲ ନେଇନେଲି, ଆଉ ଗୋଟେ ପଲିନୋମିଆଲ କ୍ୟୁ ଏକ୍ସ କେତେ ନେଇନେଲି? 4x ନେଇନେଲି। ତେଣୁ ମୁଁ ଏଇନା କ'ଣ କରିବି? ପି ଏକ୍ସକୁ କ୍ୟୁ ଏକ୍ସ ଦ୍ୱାରା ଡିଭାଇଡ଼ କରିବି। ଏଠି ପି ଏକ୍ସକୁ କ୍ୟୁ ଏକ୍ସ ଦ୍ୱାରା ଡିଭାଇଡ଼ କରାହେଇଛି, ଏଠି ପି ଏକ୍ସକୁ କ୍ୟୁ ଏକ୍ସ ଦ୍ୱାରା ଡିଭାଇଡ଼ କରିବି। ଦେଖିବା କେତେ ହେଉଛି। କେତେ ଦେଇଯିବ? ଏକ୍ସ ସ୍କୋୟାର ଦେଇଯିବ, କାହିଁକିନା x into x square equals x cube। ଠିକ୍ ଅଛି। ପ୍ରଥମେ 4x square ଦେଇଗଲା 0, ତାପରେ ଓହ୍ଲେଇଲା କେତେ? 16 ଏକ୍ସ ସ୍କୋୟାର। ତାହେଲେ ମୁଁ ଏଠି କେତେ ପକେଇବି? 4x ହେଇଗଲା, ରିମାଇଣ୍ଡର 0 ହେଲା। ବୁଝି ହେଇଗଲା? ଠିକ୍ ଅଛି। କିଭଳି ଭାବେ ହେଉଛି ହରଣ ଗୁଡ଼ିକ ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇଦେଲି। ଆଚ୍ଛା, ଆସନ୍ତୁ ବହିର ଏକ୍ଜାମ୍ପଲ୍ଟି କରିବା। କେତେ ଦେଇଛି? ପି ଏକ୍ସ ଟି ଧରାଯାଉ ଦେଇଛି କେତେ? ଏଇଟା ବୁକ୍ର ଏକ୍ଜାମ୍ପଲ୍ଟା ଦେଇଛି। ପି ଏକ୍ସ କେତେ ଦେଇଛି? 2x cube plus 5x square minus x minus 6। Q x କେତେ ଦେଇଛି? 2x plus 3 ଦେଇଛି। ତାହେଲେ ଆମକୁ କରିବାକୁ ପଡ଼ିବ କାହାକୁ କାହା ଦ୍ୱାରା? ପି ଏକ୍ସକୁ କ୍ୟୁ ଏକ୍ସ ଦ୍ୱାରା। କେତେ ଦେଇଯିବ? ପ୍ରଥମ ଏକ୍ସ ସ୍କୋୟାର ପକାଇବା, କାହିଁକିନା x into x square equals to x cube। ଠିକ୍ ଅଛି। ତାପରେ 3 ଅଛି, 3 into x square equals to 3x square minus minus 2x square। ଓହ୍ଲେଇଲା କେତେ? ମାଇନସ୍ ଏକ୍ସ। ଓହ୍ଲେଇଲା କେତେ? ମାଇନସ୍ 6। ତାପରେ କେତେ ପକାଇବା? ପ୍ଲସ୍ ଏକ୍ସ। ତାହେଲେ କେତେ ହେଲା? 2x square plus 3x, ପୁଣି ମାଇନସ୍ କେତେ ହେଲା? ମାଇନସ୍ 4x minus 6। ପୁଣି କେତେ ପଡ଼ିବ? Minus 2, minus 4x minus 6। ତାହେଲେ ଏଇଟା କେତେ ହେଇଯିବ? 0। ବୁଝିହେଲା କିଭଳି ଭାବେ ହେଉଛି ପଲିନୋମିଆଲ ହରଣ ଗୁଡ଼ିକ? ଆଚ୍ଛା, ନେକ୍ସଟ ଆମର ବି ଠିକ୍ ଅଛି। ଆଚ୍ଛା, ଆପଣମାନେ ଘରେ ଚେଷ୍ଟା କରିବେ ଉଦାହରଣ ଏଇଟିକୁ କରିବାକୁ। ଯଦି ନ ପାରିବେ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ କିଭଳି ଭାବେ ହେବ, ମୁଁ ଆଉଥରେ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ କହିଦେବି। ଠିକ୍ ଅଛି। ଆଚ୍ଛା, ଏବେ ନେକ୍ସଟ ଗୋଟେ କ'ଣ କହୁଛି? ଦୁଇ ବା ଅଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ଗୁଡ଼ିକ ଯୋଗ, ବିୟୋଗ, ଗୁଣନ, ଭାଗ କ୍ରିୟା। ଆଚ୍ଛା, ଯଦି ଏକ୍ସ ଓ ୱାଇ ଦୁଇଟି ଅଜ୍ଞାତ ରାଶି ହୁଏ ଏବଂ 2x x, 2xy, x square y minus 5x square y ପ୍ରତ୍ୟେକ ଏକ୍ସ ଓ ୱାଇର ଗୋଟିଏ ଗୋଟିଏ କ'ଣ ହୁଅନ୍ତି? ପଲିନୋମିଆଲ ହୁଅନ୍ତି ବା ମନୋମିଆଲ ହୁଅନ୍ତି, ତେବେ x y z, 3x square y z ଏଗୁଡ଼ିକ ହେଲେ କ'ଣ? ପ୍ରତ୍ୟେକ ଏକ୍ସ ୱାଇ ଜେଡ଼୍ର ଗୋଟିଏ ଗୋଟିଏ ମନୋମିଆଲ ହେବେ। ହଁ, ଏଇଟା ତ ଆମେ ଆଗରୁ ହିଁ ପଢ଼ି ଯାଇଛେ, ଏଟାରେ କିଛି କଷ୍ଟ ନାହିଁ। ଆଚ୍ଛା, ଯୋଗଫଳ ନିର୍ଣ୍ଣୟ କିଭଳି ଭାବେ ହେବ ମୁଁ ଆଗରୁ କହିଦେଇଛି, ଚେଷ୍ଟା କରିବେ। ଆଚ୍ଛା, ମୁଁ ଆଜି କହିଥିଲି ଅନୁଶୀଳନୀ ଟିକେ ଡିସ୍କସନ୍ କରିଦେବା। ଆଚ୍ଛା, ପ୍ରଥମଟି ଦେଖିଦେବା କ'ଣ କହୁଛି। ନିମ୍ନଲିଖିତ ମନୋମିଆଲ ଗୁଡ଼ିକୁ ସାନରୁ ବଡ଼ ଘାତାଙ୍କ କ୍ରମରେ ସଜାଇ ଲେଖ। ନିମ୍ନଲିଖିତ ମନୋମିଆଲ ଗୁଡ଼ିକର ଦେଇଛି ସର୍ବୋଚ୍ଚ ଘାତାଙ୍କ ଆପଣ କେଉଁଟା ଦେଖିପାରୁଛନ୍ତି?
ଏଠି କେବଳ ୱାଇ ବିଶିଷ୍ଟ ଅଜ୍ଞାତ ରାଶିର ଘାତାଙ୍କ ଦିଆହେଇଛି। ସର୍ବୋଚ୍ଚ ଘାତାଙ୍କଟି କିଏ? 9। ପ୍ରଥମେ 9 ଲେଖିବା। ସାନରୁ ବଡ଼ ଦେଇଛି, ଠିକ୍ ଅଛି। ଆମେ ଆଗେ ବଡ଼ ଗୁଡ଼ିକ ଦେଖିଦେବା, ତାପରେ ସଜେଇଲା ବେଳେ ଲେଖିଦେବା। ଆଗେ 9, ତାପରେ ଦେଇଛି 8, ତାପରେ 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 ଦେଇଛି 4, ତାପରେ ଦେଇଛି 3, ତାପରେ ଦେଇଛି 2, ତାପରେ ଦେଇଛି 1 ଏବଂ ନେକ୍ସଟ ହେଉଛି କନଷ୍ଟାଣ୍ଟ। ତାହେଲେ ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ କେତେ ହେବ? ଆଗେ -51 ହେବ, ତାପରେ √3 ୱାଇ ହେବ, ତାପରେ √2 ୱାଇ ସ୍କୋୟାର ହେବ, ତାପରେ 1.4 ୱାଇ କ୍ୟୁବ୍ ହେବ, ତାପରେ -8 ୱାଇ ଫୋର୍ ହେବ, ଠିକ୍ ଅଛି। ତାପରେ 7 y to the power 8 ହେବ, ତାପରେ ଲାଷ୍ଟରେ ହେବ y to the power 9। ବୁଝି ହେଇଗଲା କିଭଳି ଭାବେ କରିବା ପାଇଁ ପଡ଼ିବ? କେବଳ ସଂଖ୍ୟା ଗୁଡ଼ିକୁ ନ ଦେଖି କେବଳ ୱାଇର ସର୍ବୋଚ୍ଚ ଘାତାଙ୍କ ଗୁଡ଼ିକୁ ହିଁ ଦେଖିବେ। ୱାଇର କେବଳ ଘାତାଙ୍କ ଗୁଡ଼ିକୁ ହିଁ ଦେଖିବେ, ସେଇଥିରୁ ହିଁ ଆପଣ ନିର୍ଣ୍ଣୟ କରିପାରିବେ ଆରାମସେ, ଠିକ୍ ଅଛି। ଆଚ୍ଛା, ସେକେଣ୍ଡରେ କ'ଣ କହୁଛି? ନିମ୍ନୋକ୍ତ ପ୍ରଦତ୍ତ ମନୋମିଆଲ ଗୁଡ଼ିକ ମଧ୍ୟରୁ ସଦୃଶ ମନୋମିଆଲ ଗୁଡ଼ିକ ବାଛି ପୃଥକ ଭାବେ ଲେଖ। ଆଚ୍ଛା, ସଦୃଶ ମନୋମିଆଲ କହିଦେଇଥିଲି କାହାକୁ କୁହନ୍ତି? ଯାହାର ଘାତାଙ୍କ ସମାନ ଥିବ, କେବଳ ସେଇଗୁଡ଼ିକୁ ଆପଣମାନେ ସଦୃଶ ମନୋମିଆଲ କହିପାରିବେ, ଠିକ୍ ଅଛି। ଏକ୍ସ ସ୍କୋୟାର ଘାତାଙ୍କ ବାଲା କିଏ କିଏ ଅଛନ୍ତି ନା 12 ଏକ୍ସ ସ୍କୋୟାର ଅଛି, -5 ଏକ୍ସ ସ୍କୋୟାର ଅଛି। ଆଉ କିଏ ଅଛି କି? ଆଉ କେହି ନାହାନ୍ତି, ଗଲା। ତାପରେ ଏକ୍ସ ଘାତାଙ୍କ ବାଲା କିଏ କିଏ ଅଛନ୍ତି? କେବଳ -3 ଏକ୍ସ ହିଁ ଅଛି। ଆଉ କିଏ ଅଛି କି? ଆଉ କିଏ? ଆଉ କିଏ? ଆଉ କିଏ ନାହାନ୍ତି। ତାପରେ ନେକ୍ସଟ ଦେଖିବା କିଏ ନା ଏକ୍ସ କ୍ୟୁବ୍। ଏକ୍ସ କ୍ୟୁବ୍ ଘାତାଙ୍କ ବାଲା କିଏ କିଏ ଅଛି? 1 by √2 x cube ଅଛି, √3 ଏକ୍ସ କ୍ୟୁବ୍ ଅଛି। ଆଉ କିଏ ଏକ୍ସ କ୍ୟୁବ୍ ଅଛି?
ଚାଲନ୍ତୁ ଦେଖିବା ଅନୁଶୀଳନୀ 3 ଏର କ୍ୱେଶ୍ଚନ୍ ନମ୍ବର 1ରୁ। ନିମ୍ନଲିଖିତ ମନୋମିଆଲ ଗୁଡ଼ିକ ସାନରୁ ବଡ଼ ଘାତାଙ୍କ ଆକାରରେ ସଜାଅ। ତାହେଲେ ଘାତାଙ୍କ କିଏ ନା ଅଜ୍ଞାତ ରାଶିର ସର୍ବୋଚ୍ଚ ଯେଉଁ ଘାତକୁ ହିଁ ଆମେ ଘାତାଙ୍କ ବୋଲି କହିଥାଉ। ତେଣୁ ସାନରୁ ବଡ଼ କ୍ରମ ସଜାଇ ଲେଖିବା କିଭଳି ଭାବେ? ଆଗେ y to the power 0, ତାପରେ ରହିବ y to the power 1, ତାପରେ 2, 3, 4, ତାପରେ 8, ତାପରେ 9। ତେଣୁ ଆପଣମାନେ ସେତେବେଳେ ସହଗ ବା କୋଏଫିସିଏଣ୍ଟ ଗୁଡ଼ିକ ଦେଖିବେ ନାହିଁ ଯେତେବେଳେ ସଜେଇବାକୁ କହିଥିବ, ସାନରୁ ବଡ଼ ହେଉ କିମ୍ବା ବଡ଼ରୁ ସାନ ହେଉ। କେବଳ କାହାକୁ ଦେଖିବେ? ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ହିଁ କେବଳ ଦେଖିବେ। ଆଗେ 0କୁ ନେବା, ତାପରେ 1, ତାପରେ 2, ତାପରେ 3, ତାପରେ ଦେଇଛି 4, ତାପରେ ଦେଇଛି 8, ତାପରେ ଦେଇଛି 9। ଠିକ୍ ହେଲା। ଏବେ କ'ଣ କହିଛି? ସଦୃଶ ମନୋମିଆଲ। କ୍ୱେଶ୍ଚନ୍ ନମ୍ବର 2ଟା କ'ଣ କହିଛି? ସଦୃଶ ମନୋମିଆଲ ଗୁଡ଼ିକ ବାଛି ପୃଥକ କର। ଠିକ୍ ଅଛି। ସଦୃଶ ମନୋମିଆଲ କାହାକୁ କୁହନ୍ତି? ମୁଁ କହିଥିଲି ଲାଷ୍ଟ କ୍ଲାସ୍ରେ ଯେ ଯେଉଁମାନଙ୍କର ଅଜ୍ଞାତ ରାଶି ଗୁଡ଼ିକ ସମାନ ଥିବ। ହେଲା, ଯେମିତି ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ସମାନ ଅଛି, ତେବେ ଏଗୁଡ଼ାକୁ ହିଁ କୁହନ୍ତି କ'ଣ ନା ସଦୃଶ ମନୋମିଆଲ। ଏମାନେ ଦୁଇ ଜଣ ସମାନ ଅଛି, ଆକୁ ବାହାର କରିଦେଲେ। ଆଉ ଗୋଟେ ଦେଇଛି 3 ଏକ୍ସ, ଏକ୍ସ ଏକ୍ସର କୋଫିସିଏଣ୍ଟ, ଏକ୍ସ ବିଶିଷ୍ଟ ମନୋମିଆଲ ଆଉ ଅଛି କି? ଆଉ କେହି ନାହିଁ, ତେଣୁ ୟାକୁ ଅଲଗା ରଖିଲେ। ଏକ୍ସ କ୍ୟୁବ୍ ବିଶିଷ୍ଟ ମନୋମିଆଲ କେତୋଟି ଦେଇଛି? ଏକ୍ସ କ୍ୟୁବ୍ ବିଶିଷ୍ଟ ମନୋମିଆଲ ଦୁଇଟି ଦେଇଛି, 1 by √2 x cube ଗୋଟେ, √3 ଏକ୍ସ କ୍ୟୁବ୍ ଗୋଟେ। ଠିକ୍ ଅଛି। ଏକ୍ସ ଟୁ the power 4ର ମନୋମିଆଲ କେତୋଟି ଦେଇଛି? ଦେଇନି, ଆଉ ଗୋଟେ ହିଁ ଦେଇଛି, 10 ଏକ୍ସ ଫୋର୍। ଠିକ୍ ଅଛି, ତାକୁ ଗୋଟେ ଜାଗାରେ ରଖିଲେ ଏବଂ କନଷ୍ଟାଣ୍ଟ ମନୋମିଆଲ ଗୁଡ଼ିକ ଗୋଟେ ଜାଗାରେ ରଖିଲେ। କିଏ କିଏ ଅଛି? 8 ବାଇ 11 ଦେଇଛି ଆଉ 15 ଦେଇଛି। ଠିକ୍ ଅଛି। ତେଣୁ ଆମେ ବୁଝିପାରିଲେ ସଦୃଶ ମନୋମିଆଲକୁ କିଭଳି ଭାବେ ଆମେ ପୃଥକ କରିପାରିବା। ଏବେ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ପ୍ରଥମ ଦେଇଛି କି ନା ଶୂନ୍ୟଘାତୀ ପଲିନୋମିଆଲ। ଶୂନ୍ୟଘାତୀ ପଲିନୋମିଆଲ କିଏ? ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ କେତେ ଥିବ? 0 ଥିବ। ଠିକ୍ ଅଛି। ତ ଏଠି ଗୋଟେ ଶୂନ୍ୟଘାତୀ ପଲିନୋମିଆଲ ଆମେ ନେଇନେଲେ। ଏଠି ଦେଖନ୍ତୁ, 2 ସାଙ୍ଗରେ କି ଏକ୍ସର କିଛି ଟର୍ମ ନାହିଁ, √5 ସହ ଏକ୍ସର କିଛି ଟର୍ମ ନାହିଁ, 2 √2 ସହ କିଛି ନାହିଁ, ମାନେ କେତେ ଅଛି? X to the power 0 ଅଛି। କାହିଁକି ନା x to the power 0 equals to 1। ତେଣୁ ଆମେ ୟାକୁ କନଷ୍ଟାଣ୍ଟ ଟର୍ମ ବୋଲି କହୁ। ଏଠି ଆମେ x to the power 0 ଲେଖିବା ଦରକାର ନାହିଁ ବା ଆବଶ୍ୟକ ନାହିଁ, କାହିଁକିନା ଆମେ ଅଲରେଡ଼ି ଜାଣିଛୁ ୟାର ଭ୍ୟାଲୁ କେତେ? 1। ଏଇଟା ଗୋଟେ ଚାଲିଗଲା ଏକ୍ଜାମ୍ପଲ୍। ଆଉ ଗୋଟେ କେତେ ନେଲେ? 3 √7 ପ୍ଲସ୍ 8। ଏଇଟା ଆଉ ଗୋଟେ ଏକ୍ଜାମ୍ପଲ୍ ନେଇନେଲେ। ଠିକ୍ ଅଛି। ଭିଡ଼ିଓଟିକୁ ପଜ୍ କରିକି ମଧ୍ୟ ଆପଣ କ୍ୱେଶ୍ଚନ୍ର ଉତ୍ତର ଗୁଡ଼ିକ ଦେଖିପାରିବେ। ଠିକ୍ ଅଛି। ସେକେଣ୍ଡ କ'ଣ କହିଛି? ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ଏକ ପଦ ବିଶିଷ୍ଟ ମାନେ, ଏକ ପଦ ବିଶିଷ୍ଟ ଆମେ ପୂର୍ବରୁ ପ୍ରଥମ କ୍ଲାସ୍ରେ ପଢ଼ିଥିଲେ ଯେ ଏକ ପଦ ବିଶିଷ୍ଟକୁ କ'ଣ ବୋଲି ଜାଣୁ ନା ମନୋମିଆଲ ବୋଲି ଜାଣୁ। ଏବଂ ଦ୍ୱିଘାତୀ, ଦ୍ୱିଘାତୀ ମାନେ କ'ଣ ହେଇଥିବ? X to the power 2 ହେଇଥିବ। ଏକ୍ସ ଟୁ the power ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ କେତେ ହେଇଥିବ? 2। ଦ୍ୱିଘାତୀ, ଘାତ 2 ହେଇଥିବା ଦରକାର। ହେଲା। ତେଣୁ ତାର ଏକ୍ଜାମ୍ପଲ୍ ଗୋଟେ କ'ଣ ନେଇନେଲେ? ଧରାଯାଉ ପଲିନୋମିଆଲ ଅଫ୍ ଏକ୍ସ, ଅଜ୍ଞାତ ରାଶି ଏକ୍ସର ଟର୍ମ ଆମେ ନେଇଛେ, ମାନେ ପଲିନୋମିଆଲ ଅଫ୍ ଏକ୍ସ ବୋଲି ଲେଖିପାରିବା। ହେଲା, ଏକ ପଦ ବିଶିଷ୍ଟ ବି ହେଇଛି ଏବଂ ଦ୍ୱିଘାତୀ ହେଇଛି। ଠିକ୍ ଅଛି। ଘାତ 2 ଅଛି, ଗୋଟେ ଅଜ୍ଞାତ ବିଶିଷ୍ଟ। ଠିକ୍ ଅଛି। ଏଇଟା ପଲିନୋମିଆଲ ଏକ୍ସ ଟୁ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଗଲା। ଆଉ ଗୋଟେ କ'ଣ ନେଲେ? ପି ଅଫ୍ ୱାଇ ଗୋଟେ ପଲିନୋମିଆଲ ହେଲା, ୟାର ମଧ୍ୟ ଘାତ 2 ରହିଛି, ଯେଉଁଠିକି ୱାଇ ହେଉଛି ଅଜ୍ଞାତ ରାଶି। ଠିକ୍ ଅଛି। ଏଇଟା ବି ଗୋଟେ ଏକ୍ଜାମ୍ପଲ୍ ଗଲା। ତାପରେ ନେକ୍ସଟ କ'ଣ କହୁଛି? ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ। ଦୁଇ ପଦ ବିଶିଷ୍ଟ ମାନେ ଗୋଟେ ପଦକୁ କ'ଣ ଜାଣିଛେ ଆମେ? ମନୋମିଆଲ। ତାହେଲେ ଦୁଇ ପଦ ହେବ ମାନେ ଦୁଇଟା ମନୋମିଆଲର ଯୋଗଫଳ ନିହାତି ହେଇଥିବ। ତେଣୁ ଏକ ପଦୀ ପ୍ଲସ୍ ଏକ ପଦୀ ଆମେ ବୋଲି ଲେଖିପାରିବା। ଏବଂ ତ୍ରିଘାତୀ ହେଇଥିବ ମାନେ ଘାତଟି 3 ହେଇଥିବା ଦରକାର, ତାକୁ ହିଁ ଆମେ ତ୍ରିଘାତୀ ବୋଲି କହୁ। ମାନେ ଯେଉଁଠି ଅଜ୍ଞାତ ରାଶିର ପାୱାର ବା ସର୍ବୋଚ୍ଚ ଘାତାଙ୍କ କେତେ ରହିଥିବ ନା 3 ରହିଥିବ। ଏବେ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇ ନେବା। Polynomial of x equals to ଦୁଇ ପଦ ବିଶିଷ୍ଟ, ଦୁଇଟା ପଦ ଅଛି, ତ୍ରିଘାତୀ ହେଇଥିବା ଦରକାର, ଘାତ 3 ଅଛି, ଏକ୍ସ କ୍ୟୁବ୍। ତାହେଲେ ଆମର ଏକ୍ଜାମ୍ପଲ୍ଟି ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ସେଇଭଳିଆ ନେଇ ନେଲେ P of y। P of y equals to କେତେ ଲେଖିଛେ? 44 y cube, ସର୍ବୋଚ୍ଚ ଘାତ କେତେ? Y, minus 8 y square। ତେଣୁ ସର୍ବୋଚ୍ଚ ଘାତାଙ୍କ ତାରି ନେବା ଯାହାର ଦୁଇଟି ଅଜ୍ଞାତ ରାଶି ଭିତରୁ ଯାହାର ସର୍ବୋଚ୍ଚ ଘାତ ଥିବ। ଠିକ୍ ଅଛି। ତାହେଲେ ଏଇଟା ତ୍ରିଘାତୀ ବିଶିଷ୍ଟ ଦୁଇ ପଦ ବିଶିଷ୍ଟ କ'ଣ ନା ପଲିନୋମିଆଲ ହେଇଗଲା। ତାପରେ ସେ କହିଛି ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ତିନୋଟି ପଦ ମାନେ ତିନୋଟି ମନୋମିଆଲର ମିଶାଣ ଫଳ ହେଇଥିବ ପଲିନୋମିଆଲଟି, ଠିକ୍ ଅଛି, କିନ୍ତୁ ଦ୍ୱିଘାତୀ ହେଇଥିବ। କିଭଳି ଭାବେ ନା 44 x square plus 19 x plus 8। ଏବଂ ଏଠି କେବଳ ଗୋଟେ ହିଁ ଅଜ୍ଞାତ ରାଶି ଅଛି, ଏକ୍ସ, ସେଥିପାଇଁ ଆମେ ପଲିନୋମିଆଲଟାକୁ କ'ଣ ନାମକରଣ କଲେ? ପି ଅଫ୍ ଏକ୍ସ ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ନେଇପାରିବା? P of y। P of ୱାଇକୁ କେତେ ବୋଲି ଲେଖିପାରିବା? ସର୍ବୋଚ୍ଚ ଘାତ କେତେ ହେଇଥିବ? 2, ଦୁଇ ଘାତି, ଠିକ୍ ଅଛି। ୱାଇ ସ୍କୋୟାର ଲେଖିଦେଲେ ଏବଂ ତିନି ପଦ ବିଶିଷ୍ଟ ହେଇଥିବା ଦରକାର, 72 y square plus 4 y plus 19। ଠିକ୍ ଅଛି। ଏତେ ଯାଏଁ ବୁଝି ହେଇଗଲା କିଭଳି ଭାବେ ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା ପାଇଁ ହେବ। ଏବେ କ'ଣ କହିଛି? ଯୋଗ କର। 4 ନମ୍ବର କ୍ୱେଶ୍ଚନ୍ଟିରେ ଆପଣମାନଙ୍କୁ କ'ଣ ପଚାରିଛି? ଯୋଗ କର। ଆମେ 4 ନମ୍ବର 3 ବିଟ୍ର କ୍ୱେଶ୍ଚନ୍ଟିକୁ ଉଠେଇକି ଲେଖିଲେ ଯେଉଁ ସ୍ତମ୍ଭ ପ୍ରଣାଳୀରେ କିଭଳି ଭାବେ ମିଶାଣ ଫଳଟି ହେଇପାରିବ। ପ୍ରଥମେ ପ୍ରଶ୍ନଟିକୁ ଲେଖିଦେଲେ। ଲେଖିଲା ପରେ ଦେଖିଲେ ଯେ ଏହା କ୍ରମ ଅନୁସାରେ ସଜା ହେଇକି ଲେଖା ହେଇଛି ନାହିଁ, ମାନେ ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖା ହେଇଛି କି ନାହିଁ। ତାହେଲେ ଆମେ ଦେଖିଲେ ଯେ ହଁ, ଲେଖା ହେଇଛି। ପ୍ରଥମେ ଏକ୍ସ ସ୍କୋୟାର ଲେଖିଛେ, ତାପରେ ଏକ୍ସ ଲେଖିଛେ, ତାପରେ କନଷ୍ଟାଣ୍ଟ ଲେଖିଛେ। ସେକେଣ୍ଡ ପଲିନୋମିଆଲଟାରେ ମଧ୍ୟ ସେଇଆ, ପ୍ରଥମେ ଏକ୍ସ ସ୍କୋୟାର, ତାପରେ ଏକ୍ସ, ତାପରେ କନଷ୍ଟାଣ୍ଟ। ଠିକ୍ ଅଛି। ଏବେ ଆମେ ମିଶାଣ ଫଳ ଦେଇକି କ'ଣ କରିବା ନା ଯୋଗ କରିବା। କେମିତି କରିବା ନା ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଟର୍ମକୁ ପାଖକୁ ନେଇ ଆସିଲେ, ମାନେ 3/4 plus 1/4 ଦୁଇଟାକୁ ପାଖକୁ ନେଇ ଆସିଲେ, ବ୍ରାକେଟ୍ ଦେଇକି ତାକୁ କ'ଣ ବୋଲି ଲେଖିଲେ? ଏକ୍ସ ସ୍କୋୟାର। ଠିକ୍ ଅଛି। ଏକ୍ସ ସ୍କୋୟାରକୁ ବାହାରକୁ ନେଇ ଆସିଲେ, ଭିତରେ ବି ଲେଖିବେ ତ କିଛି ପ୍ରୋବ୍ଲେମ୍ ହେବନି, ଠିକ୍ ହେବ। ତାପରେ କ'ଣ କରିବା? ପ୍ଲସ୍କୁ ପ୍ଲସ୍ ଚିହ୍ନ ରହିଲା, ହେଲା। ଗୋଟେ ଅଛି 4/5 ଅଛି, ଗୋଟେ ମାଇନସ୍ 4/5 ଅଛି, ଲେଖିଦେଲେ। ତାଙ୍କର କେତେ ଅଛି ଅଜ୍ଞାତ ରାଶି ନା ଏକ୍ସ ଅଜ୍ଞାତ ରାଶି ବିଶିଷ୍ଟ। ତାପରେ କେତେ ଲେଖିଲେ? 2 minus 3, 2 minus 3 ଲେଖିଦେଲେ। ସବୁ ବ୍ରାକେଟ୍ ଭିତରେ ଲେଖିଲେ। ଏମିତି ଲେଖିଲେ ଆପଣମାନଙ୍କୁ କରିବା ପାଇଁ ସୁବିଧା ହେବ, ସେଥିପାଇଁ ଆମେ ଏମିତି ଲେଖିଲେ। ଦୁଇଟିରେ 4 ଆଉ 4 ଅଛି, ତାହେଲେ କେତେ ରହିବ ତଳେ? ଲସାଗୁ ନେଲେ 4 ହେବ, ଉପରେ କେତେ? 3 1 4। ଠିକ୍ ଅଛି। X square plus 4/5 minus 4/5 କଟିଗଲା, କେତେ? 0। 0 ଇଣ୍ଟୁ ଏକ୍ସ କଲେ କେତେ ହେବ? ସେଇ 0 ହିଁ ହେବ। 2 ମାଇନସ୍ 3 କେତେ? ମାଇନସ୍ 1। ତାହେଲେ ଏବେ ଠିକ୍ ଅଛି। ତାହେଲେ ଫାଇନାଲ୍ ଆନ୍ସର୍ଟି ଆମର କେତେ ବାହାରିକି ଆସୁଛି? ଏକ୍ସ ସ୍କୋୟାର ମାଇନସ୍ 1। ବୁଝି ହେଇଗଲା ଏତେ କିଭଳି ଭାବେ ସ୍ତମ୍ଭ ପ୍ରଣାଳୀରେ ଆମେ ଯୋଗ ପ୍ରକ୍ରିୟା କରିପାରିଲେ। ଏବେ ଗୋଟେ ଧାଡ଼ି ପ୍ରଣାଳୀ ନେଇକି ଯୋଗ କରିବା ଦୁଇଟି ପଲିନୋମିଆଲକୁ। ଫୋର୍ଥ ବିଟ୍ଟା ନେଇକି କଲେ ଆମେ, ଧରାଯାଉ ପି ଏକ୍ସ ନେଇ ନେଲେ କେତେ? 2.1 x cube plus 3.2 x square plus 5 minus 3 x। ଆଚ୍ଛା, ଏଇଟା ପ୍ରଥମେ କୁହନ୍ତୁ ନା, ଏଇଟା କ'ଣ ଷ୍ଟାଣ୍ଡାର୍ଡ଼ ପଲିନୋମିଆଲ ଯେଉଁ ଷ୍ଟାଣ୍ଡାର୍ଡ଼ ଫର୍ମ ସେ ଅନୁସାରେ ଲେଖା ହେଇଛି କି? ପ୍ରଥମେ 3 ଅଛି, ଠିକ୍ ଅଛି। ତାପରେ 2 ଅଛି, ଠିକ୍ ଅଛି, କିନ୍ତୁ ତାପରେ କନଷ୍ଟାଣ୍ଟ ଦେଇଦେଇଛି। ତାପରେ କ'ଣ ଆସିଥିଲେ ଠିକ୍ ହେଇଥାନ୍ତା? ତାପରେ ଏକ୍ସ ଆସିଥିଲେ ଠିକ୍ ହେଇଥାନ୍ତା, କାହିଁକିନା ବଡ଼ରୁ ଛୋଟ କ୍ରମେ ସଜାଇ ଲେଖୁଛି। ପ୍ରଥମେ 3, ତାପରେ 2, ତାପରେ 1, ତାପରେ 0 ହେବାର ଥିଲା, କିନ୍ତୁ ଲେଖା ହେଇନି। ତାପରେ କ୍ୟୁ ଏକ୍ସ କେତେ ଲେଖା ହେଇଛି? 1.9 x cube minus 1.2 x square plus 2 x minus, କିନ୍ତୁ ଏଇଟା ଠିକ୍ ଷ୍ଟାଣ୍ଡାର୍ଡ଼ ଫର୍ମ ଅନୁସାରେ ଲେଖା ହେଇଛି। ଯେହେତୁ ଏଇଟା ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖା ନ ହେଇଥିବାରୁ ଆମେ ଏହାକୁ ପ୍ରଥମ କାମ ହେଲା ଷ୍ଟାଣ୍ଡାର୍ଡ଼ ଫର୍ମ ଲେଖିଦେଲେ। ଦେଖନ୍ତୁ, ଠିକ୍ସେ ଲେଖିଦେଇଛି, ଏକ୍ସ କ୍ୟୁବ୍ ପ୍ରଥମେ, ତାପରେ ଏକ୍ସ ସ୍କୋୟାର, ତାପରେ ଏକ୍ସ, ତାପରେ କନଷ୍ଟାଣ୍ଟ। ଏବଂ ସେକେଣ୍ଡ, ଯେହେତୁ ଏଇଟା ଆମେ ଧାଡ଼ି ପ୍ରଣାଳୀରେ ଏବେ ସମାଧାନ କରୁଛେ, ପ୍ରଥମଟି ଥିଲା କ'ଣ? ସ୍ତମ୍ଭ ପ୍ରଣାଳୀରେ ସମାଧାନ କରିଥିଲେ ସ୍ତମ୍ଭ ପ୍ରଣାଳୀରେ, ଏବେ ୟାକୁ କ'ଣ ନା ଧାଡ଼ି ପ୍ରଣାଳୀରେ ସମାଧାନ କରୁଛେ। ଠିକ୍ ଅଛି। ତାହେଲେ ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ ଟର୍ମକୁ ପାଖକୁ ନେଇ ଆସିଲେ ପ୍ରଥମ କାମ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଟର୍ମକୁ ପ୍ରଥମ ପାଖକୁ ନେଇ ଆସିଲେ, ହେଲା। ପ୍ଲସ୍କୁ ପ୍ଲସ୍ ରଖିଲେ, ମାଇନସ୍ 3 ଏକ୍ସକୁ ବ୍ରାକେଟ୍ ଭିତରକୁ ନେଇ ଆସିଲେ, ପ୍ଲସ୍ 2 ଏକ୍ସକୁ ନେଇ ଆସିଲେ, ପୁଣି ପ୍ଲସ୍ ଲେଖିଲେ 5, ଆଉ କନଷ୍ଟାଣ୍ଟ କ'ଣ ଅଛି? ମାଇନସ୍ 1। ତାହେଲେ ଦେଖନ୍ତୁ ନା, ଏକ୍ସ କ୍ୟୁବ୍କୁ ଗୋଟେ ଜାଗାରେ ନେଇ ନେଲେ, ଏକ୍ସ ସ୍କୋୟାରକୁ ଗୋଟେ ଜାଗାରେ ନେଇ ନେଲେ, ଏକ୍ସକୁ ଗୋଟେ ଜାଗାରେ, କନଷ୍ଟାଣ୍ଟ। ଏବେ ଆମର ସମାଧାନ କରିବା ପାଇଁ ସୁବିଧା ହେବ। ତେଣୁ ଏଇଟା କେବଳ ଯୋଗ କ୍ଷେତ୍ରରେ ନୁହେଁ, ବିୟୋଗ କ୍ଷେତ୍ରରେ ମଧ୍ୟ ସମାନ ଏବଂ ତେଣୁ ଦୁଇଟା କ୍ଷେତ୍ରରେ ସମାନ ଆମର। ତେଣୁ ଯୋଗ କ୍ଷେତ୍ରରେ ବି ଯାହା କରିବା, ବିୟୋଗ କ୍ଷେତ୍ରରେ ବି ସେୟା କରିବା। କେବଳ ଏଠି ପ୍ଲସ୍ ହେଉଛି, ସେଠି ମାଇନସ୍ ହେବ, ନହେଲେ କରିବାର ପଦ୍ଧତି ସମାନ। ଏବେ କ'ଣ ଅଛି ନା 2.1 plus 1.9 କେତେ ହେଲା? 4 ଏକ୍ସ କ୍ୟୁବ୍। ତାପରେ ଏଇଟା ସମାଧାନ କରିପାରିବେ, 3.2 minus 1.2 2। ତାପରେ ଏଇଟା କେତେ ହେଲା? ମାଇନସ୍ 1 ଏକ୍ସ ପ୍ଲସ୍ 4। ଠିକ୍ ଅଛି। ହଁ, ଯେଉଁ ଯୋଗଫଳଟି ବାହାରିଲା, ଏଇଟା କ'ଣ ଦେଖନ୍ତୁ ନା, ଷ୍ଟାଣ୍ଡାର୍ଡ଼ ଫର୍ମ ଅନୁସାରେ ଲେଖା ହେଇଛି କି ନାହିଁ? ହଁ, ଷ୍ଟାଣ୍ଡାର୍ଡ଼ ଫର୍ମ ଅନୁସାରେ ଲେଖା ହେଇଛି। ତାହେଲେ ଏଇଟା ଆମର ପଲିନୋମିଆଲଟି ସଠିକ୍ ଅଛି, ହେଲା। ନେକ୍ସଟ ବିୟୋଗ ଫଳ।
ବିୟୋଗ କରରେ ଆମେ କ୍ୱେଶ୍ଚନ୍ ନମ୍ବର 5ର 3 ନମ୍ବର କ୍ୱେଶ୍ଚନ୍ଟି କରିବା। କିଭଳି ଭାବେ କରିବା? ପ୍ରଥମେ ୟାକୁ ସ୍ତମ୍ଭ ପ୍ରଣାଳୀରେ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। କାହାଠୁ କ'ଣଟାରୁ କ'ଣଟା ମାଇନସ୍ କରିବା ପାଇଁ କହିଛି? ପ୍ରଥମଟିରୁ ସେକେଣ୍ଡ ପଲିନୋମିଆଲଟି ମାଇନସ୍ କରିବା ପାଇଁ କହିଛି। ତେଣୁ ଆମେ କ'ଣ କରିବା? ପ୍ରଥମେ ଦେଖିବା ଯେ ଷ୍ଟାଣ୍ଡାର୍ଡ଼ ଫର୍ମରେ ଅଛି ନା ନାହିଁ। ଏଇଟା ତ ଷ୍ଟାଣ୍ଡାର୍ଡ଼ ଫର୍ମରେ ଦେଖାଯାଉନି। କ'ଣ କରିବା? ଆଗେ ଷ୍ଟାଣ୍ଡାର୍ଡ଼ ଫର୍ମରେ ସଜେଇଲେ, ଆଗେ ୱାଇ କ୍ୟୁବ୍କୁ ସଜେଇ ଆଣିଲେ ପ୍ରଥମ, ତାପରେ ୱାଇ ସ୍କୋୟାରକୁ, ତାପରେ କନଷ୍ଟାଣ୍ଟକୁ। ସେକେଣ୍ଡ ଯେଉଁ ପଲିନୋମିଆଲଟାକୁ ଠିକ୍ ସେଇଭଳି 8/13 ୱାଇ କ୍ୟୁବ୍କୁ ପ୍ରଥମେ ଆଣିଲେ, ତାପରେ -1/13 y square plus 20। ଏବେ ଆମେ ବିୟୋଗ କରିପାରିବା। କ'ଣ କରିବା? -5/13 minus 8/13 କେତେ ହେଉଛି? 8 5 13, minus minus 5 minus 8 କେତେ? -13। ଲସାଗୁ 13 y cube। 12/13 minus minus କେତେ ହେଇଗଲା? ପ୍ଲସ୍ ହେଇଗଲା। ତେଣୁ ଏଠି ପ୍ଲସ୍ 1/13 କେତେ ହେଇଗଲା? 12 plus 1, 13/13। Y ସ୍କୋୟାରକୁ ୱାଇ ସ୍କୋୟାର। ଏବେ କ'ଣ ହେଲା? ମାଇନସ୍ ପ୍ଲସ୍ଟା ପ୍ଲସ୍ ମାଇନସ୍ ମାଇନସ୍, ତେଣୁ -15 ମାଇନସ୍ 20 କେତେ ହେଲା? -35। ତାହେଲେ -13, 13 13 କଟିଗଲେ କେତେ ରହିଲା? 1। 1 ମାନେ କିଛି ନାହିଁ, ମାଇନସ୍ ୱାଇ କ୍ୟୁବ୍। ଏଠି ବି ରହିଲା 1, ତେଣୁ ଏଠି ୱାଇ ସ୍କୋୟାର -35। ତାହେଲେ ଆମର ଫାଇନାଲ୍ ଆନ୍ସର୍ଟି କେତେ ବାହାରିଲା? Minus y cube plus y square minus 35। ଠିକ୍ ଅଛି। ଏଟା ତ ଗଲା ସ୍ତମ୍ଭ ପ୍ରଣାଳୀରେ ବିୟୋଗ। ଏବେ କରିବା ଧାଡ଼ି ପ୍ରଣାଳୀରେ ବିୟୋଗ। କିଭଳି ଭାବେ ଧାଡ଼ି ପ୍ରଣାଳୀରେ ଆମେ ବିୟୋଗ କରିପାରିବା? 5 ବିଟ୍ର କ୍ୱେଶ୍ଚନଟା ଉଠେଇକି ଆମେ କରୁଛେ। ପ୍ରଥମେ ଲେଖିଦେଲେ x square minus 2 x y plus 3 y square minus 2 x square minus x y minus 2 x y square। ଠିକ୍ ଅଛି। ଏବେ ବ୍ରାକେଟ୍କୁ ଖୋଲିଦେବା। ବ୍ରାକେଟ୍ ଖୋଲିଦେଲେ କ'ଣ ହେବ? ମାଇନସ୍କୁ ମାଇନସ୍ ରହିଲା, କିନ୍ତୁ ମାଇନସ୍ ମାଇନସ୍ କ'ଣ ହେଇଯିବ ଏଠି? ପ୍ଲସ୍ ହେଇଯିବ। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଠିକ୍ ଅଛି। ଏବେ ନେକ୍ସଟ କାମ କ'ଣ ହେଲା? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାରକୁ ପାଖ ଯେଉଁ ସଦୃଶ ମନୋମିଆଲ ଟର୍ମ ଗୁଡ଼ାକୁ ପାଖକୁ ଆଣିବା, ଯାହାଫଳରେ କି ଆମକୁ କାଲକୁଲେସନ୍ କରିବା ପାଇଁ ସୁବିଧା ହେବ। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଟର୍ମକୁ ପାଖକୁ ଆଣିଲେ x square minus 2 x square। ତାପରେ ଖୋଜିବା ଏକ୍ସ ୱାଇ ଆଉ ଟର୍ମ ଅଛି କି? ହଁ, ଆଉ ଗୋଟେ ଏକ୍ସ ୱାଇ ଟର୍ମ ଅଛି, minus 2 x y plus x y। ପାଖକୁ ନେଇ ଆସିଲେ। ଦେଖିଲେ ୱାଇ ସ୍କୋୟାର ଆଉ ଟର୍ମ ଅଛି କି? ୱାଇ ସ୍କୋୟାର ୱାଇ ସ୍କୋୟାର ନାହିଁ ଆଉ। ତେଣୁ ୱାଇ ସ୍କୋୟାର 3 ୱାଇ ସ୍କୋୟାରକୁ ଅଲଗା କି ଲେଖିଦେଲେ। ତାପରେ ଖୋଜିବା 2 ଏକ୍ସ ୱାଇ ସ୍କୋୟାର କିଏ ଅଛି କି? ଏକ୍ସ ୱାଇ ସ୍କୋୟାର କେହି ନାହିଁ, ତେଣୁ ଇଏ ବି ଅଲଗା ହେଇକି ରହିଲା। ଠିକ୍ ଅଛି। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 2, ତେଣୁ 1 ମାଇନସ୍ 2 କେତେ? -1 ତ ମାଇନସ୍ ଏକ୍ସ ସ୍କୋୟାର। ତାପରେ minus 2 x y plus x y କେତେ ହେଲା? ମାଇନସ୍ ଏକ୍ସ ୱାଇ। ତାପରେ 3 ୱାଇ ସ୍କୋୟାରକୁ 3 y square, 2 x y ସ୍କୋୟାରକୁ 2 ଏକ୍ସ ସ୍କୋୟାର। ତାହେଲେ ଏତିକି ଆମର ରହିଲା କେତେ ନା ଉତ୍ତର। ଆଚ୍ଛା, ଏବେ 6 ନମ୍ବର କ୍ୱେଶ୍ଚନରେ ସେ କ'ଣ କହିଛି? ଗୁଣଫଳ ନିର୍ଣ୍ଣୟ କରି। ଆଚ୍ଛା, ମୁଁ ସବୁ ବିଟ୍ରୁ ଗୋଟେ ଗୋଟେ କ୍ୱେଶ୍ଚନ୍ କରିଦେଇଛି। ଆପଣମାନଙ୍କୁ ଯଦି ଲାଗିବ ଯେ ନା କେଉଁ କେଉଁ କ୍ୱେଶ୍ଚନରେ ଆପଣମାନଙ୍କୁ ଡାଉଟ୍ ହେଉଛି କି କରିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଯେ କେଉଁ କେଉଁ କ୍ୱେଶ୍ଚନ୍ ଆପଣଙ୍କୁ କରିବା ପାଇଁ ଅସୁବିଧା ହେଉଛି। ମୁଁ ସେଗୁଡ଼ାକୁ ଆପଣଙ୍କୁ ଆଉଥରେ ସଲ୍ଭ କରିକି ଦେଖେଇଦେବି। ଠିକ୍ ଅଛି। ଆଚ୍ଛା, ଏବେ 6 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ଗୁଣଫଳ ନିର୍ଣ୍ଣୟ କରି ଗୁଣଫଳର ଘାତ ନିରୂପଣ। ପ୍ରଥମେ କାମ ହେଲା, ଯେତୋଟି ପଲିନୋମିଆଲ ବି ଦେଇଥାଉ, ପ୍ରଥମେ ଆଗେ ଗୁଣନ କରିଦେବା। ଗୁଣନ କରିସାରିଲା ପରେ ଗୁଣନ ଫଳର ଘାତାଙ୍କ କେତେ ତାକୁ ଆମେ ନିରୂପଣ କରିବା। ଆଚ୍ଛା, ପ୍ରଥମେ ଗୋଟେ ଜିନିଷ, ମୁଁ ଗୋଟେ ଜିନିଷ ଯେଉଁଟା କହିଥିଲି ସେଇଟା ଆପଣଙ୍କର ମନେ ଅଛି ନା ନାହିଁ, ଆପଣ ଥରେ ଦେଖିନିଅନ୍ତୁ। ମୁଁ କହିଥିଲି ଯେଉଁ ଧରାଯାଉ ପଲିନୋମିଆଲର ଗୋଟେ ପଲିନୋମିଆଲର ଘାତାଙ୍କ ମନେକର ଦେଇଛି 2, କ୍ୟୁ ଏକ୍ସର ଗୋଟେ ପଲିନୋମିଆଲ ତାର ଘାତାଙ୍କ ଦେଇଛି 1। ତାହେଲେ ଯେତେବେଳେ p x into 2 x କରିବା, ତାହେଲେ ଘାତାଙ୍କ କେତେ ଆସିବ? ଘାତାଙ୍କ କ'ଣ ହେବ ନା ଘାତାଙ୍କ ଗୁଡ଼ିକ ଯୋଡ଼ି ହେଇଯିବ। କ'ଣ ହେବ ନା ଏଡ଼୍ ହେଇଯିବ। ଆଉ ସେଇଟା ହିଁ ହେବ ସର୍ବୋଚ୍ଚ ଘାତାଙ୍କ କେତେ ନା ପି ଆଉ କ୍ୟୁର ଗୁଣଫଳର ଯେଉଁ ଫାଇନାଲ୍ ଅଜ୍ଞାତ ରାଶି ଉପରେ ସର୍ବୋଚ୍ଚ ଘାତାଙ୍କ ହେଇକି ବାହାରିବ। ଧରାଯାଉ ସେଇଭଳିଆ ଏଇ ଯେଉଁ କ୍ୱେଶ୍ଚନଟା ପ୍ରଥମେ ଦେଇଛି, କେତେ ଦେଇଛି ପ୍ରଥମ ନମ୍ବର କ୍ୱେଶ୍ଚନଟାରେ? 2 ଏକ୍ସ ସ୍କୋୟାର ହେଉଛି ରେ 2ଟା ହେଉଛି ସର୍ବୋଚ୍ଚ ଘାତାଙ୍କ। ଠିକ୍ ସେଇଭଳି ନେକ୍ସଟ ପଲିନୋମିଆଲଟାରେ କ୍ୟୁ ଏକ୍ସରେ ସର୍ବୋଚ୍ଚ ଘାତାଙ୍କ କେତେ? 2। ଠିକ୍ ଅଛି। ତାମାନେ ଏଇ ପି ଏକ୍ସ ଟର୍ମଟାରେ ସର୍ବୋଚ୍ଚ ଘାତାଙ୍କ ହେଲା 2। ଏଟା ମନେକର ଯେଉଁ ପି ଏକ୍ସ ଟର୍ମ ତାର ଘାତାଙ୍କ କେତେ ଅଛି? ସେଟା ବି 2 ଅଛି। ତାହେଲେ ଯଦି ଦୁଇଟାକୁ ମଲ୍ଟିପ୍ଲିକେସନ୍ କରିବା, ତାହେଲେ ଯେଉଁ ଗୁଣଫଳଟି ବାହାରିବ, ଗୁଣଫଳ ଯେଉଁଟା ବାହାରିବ ତାର ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତାଙ୍କ କେତେ ହେବ? 4 ହେବ। କ'ଣ ପାଇଁ ନା p x plus q x ସର୍ବୋଚ୍ଚ ଘାତାଙ୍କର ଯୋଗଫଳ ହିଁ ଗୁଣଫଳର ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ହେଲା। ତେଣୁ ଏଇଟା କେମିତି ହେଉଛି ଜାଣିପାରିଲେ? ତାହେଲେ 2 ନମ୍ବରଟା କୁହନ୍ତୁ ନା କେତେ ହେବ? ଭିଡ଼ିଓକୁ ପଜ୍ କରିକି ପ୍ରଥମେ ଆପଣମାନେ ନିଜେ ଚେଷ୍ଟା କରନ୍ତୁ ଯେ କେତେ ହେବା ଦରକାର। ଏଥିରେ ପି ଏକ୍ସରେ ସର୍ବୋଚ୍ଚ ଘାତାଙ୍କ କେତେ? 5। ଠିକ୍ ଅଛି। କ୍ୟୁ ଏକ୍ସରେ ସର୍ବୋଚ୍ଚ ଘାତାଙ୍କ କେତେ? 5। ତାହେଲେ p x into q x କେତେ ହେବ କଲେ ଯେଉଁ ଭାଗ ଯେଉଁ ଗୁଣଫଳ ବାହାରିବ ସେଥିରେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତଟି କେତେ ହେବ?
5 ପ୍ଲସ୍ 5 କେତେ ହେବ? 10 ହେବ। X to the power 10 ହେବ ସର୍ବୋଚ୍ଚ ଘାତାଙ୍କ। ଠିକ୍ ଅଛି। ଠିକ୍ ସେଇଭଳି କ୍ୱେଶ୍ଚନ୍ ନମ୍ବର 3ରେ କେତେ ହେବ? ଏକ୍ସ କ୍ୟୁବ୍ ହେବ, 3 ହେବ ସର୍ବୋଚ୍ଚ ଘାତାଙ୍କ। 4ରେ କେତେ ହେବ? ପି ଏକ୍ସ, କ୍ୟୁ ଏକ୍ସ ଏବଂ ଆର୍ ଏକ୍ସ। ପି ଏକ୍ସର ସର୍ବୋଚ୍ଚ ଘାତାଙ୍କ 1, କ୍ୟୁ ଏକ୍ସର ସର୍ବୋଚ୍ଚ ଘାତାଙ୍କ 1 ଏବଂ ଆର୍ ଏକ୍ସର ସର୍ବୋଚ୍ଚ ଘାତାଙ୍କ କେତେ? 3। ତାହେଲେ ତିନିଟାକୁ ଯୋଡ଼ିଦେଲେ କେତେ ହେବ? P x plus q x plus r x, 1 plus 1 plus 3 କେତେ ହେବ? 4 ହେଇଯିବ। 3 1 4 1 5, ସରି, 5 ହେଇଯିବ। ତାହେଲେ ୟାର କେତେ ହେବ ସର୍ବୋଚ୍ଚ ଘାତାଙ୍କ? 5 ହେଇଯିବ। ୟାର କେତେ ହେବ? ସେମିତି 6 ହେଇଯିବ। ୟାର କ୍ୱେଶ୍ଚନ୍ ନମ୍ବର 6ର କେତେ ହେବ? 4 ହେଇଯିବ। ଠିକ୍ ଅଛି। ତେଣୁ ମୁଁ କ୍ୱେଶ୍ଚନ୍ ନମ୍ବର 6ର 3ଟା କରିକି ଦେଖାଉଛି କିଭଳି ଭାବେ ହେଉଛି। ଆମେ ପ୍ରଥମେ ଗୁଣଫଳର ନିୟମ କ'ଣ କହୁଛି? ପ୍ରଥମେ ଷ୍ଟାଣ୍ଡାର୍ଡ଼ ଫର୍ମରେ ସଜେଇବା। ତାପର କାମ ହେଲା କ'ଣ? ବଣ୍ଟନ ନିୟମ ଅନୁସାରେ ବା ଡିଷ୍ଟ୍ରିବ୍ୟୁଟିଭ୍ ଲ ଅନୁସାରେ ଆମେ ଗୁଣନଫଳ ବାହାର କରିବା। ଗୁଣନଫଳ ଯଦି ଯାହା ବି ବାହାରୁ, ତାକୁ ପୁଣି ଆଉଥରେ ଷ୍ଟାଣ୍ଡାର୍ଡ଼ ଫର୍ମ ଅନୁସାରେ ସଜେଇବା। ଠିକ୍ ଅଛି। ତେଣୁ ଏଇଟା ଦୁଇଟି ପଲିନୋମିଆଲ ନେଇନେଲେ, ଦୁଇଟି ପଲିନୋମିଆଲକୁ ଏବେ ଗୁଣନ କରିବା। ଧରାଯାଉ ଏଇଟା ହେଉଛି ଆମର ପି ଏକ୍ସ ଏବଂ ସେକେଣ୍ଡଟି ହେଉଛି ଆମର କ୍ୟୁ ଏକ୍ସ। ତେଣୁ କ'ଣ କରିବା? ପ୍ରଥମେ 5 x square minus 7 x plus 8କୁ ଥରେ 2 ଏକ୍ସ ଦେଇକି ମଲ୍ଟିପ୍ଲାଏ କରିବା। ପ୍ରଥମେ 2 ଏକ୍ସ ଦେଇକି ମଲ୍ଟିପ୍ଲାଏ କରିବା, ପ୍ଲସ୍କୁ ପ୍ଲସ୍ ସାଇନ୍ ରହିଲା। ପୁଣି 5 x square minus 7 x plus 8କୁ 3 ଦେଇକି ମଲ୍ଟିପ୍ଲାଏ କରିବା। ଏଇଟା ପ୍ରଥମେ ସମ୍ପୂର୍ଣ୍ଣ ପଲିନୋମିଆଲକୁ 2 ଏକ୍ସ, ଏଇଟା ହିଁ ବଣ୍ଟନ ନିୟମ ଯେ ପଢ଼ିଥିଲେ ଆପଣ ଆଗ କ୍ଲାସ୍ରେ ଯେ ଟୋଟାଲ୍ ପଲିନୋମିଆଲକୁ ପ୍ରଥମେ 2 ଏକ୍ସ ଦେଇକି ମଲ୍ଟିପ୍ଲାଏ କରିବା, ତାପରେ ପ୍ଲସ୍କୁ, ଯଦି ଏଠି ପ୍ଲସ୍ ଜାଗାରେ ମାଇନସ୍ ଥାନ୍ତା ତାହେଲେ ମାଇନସ୍ ହେଇକି ରୁହନ୍ତା। ଠିକ୍ ଅଛି। ତେଣୁ ତାପରେ ନେକ୍ସଟ କାମ ହେଲା ଟୋଟାଲ୍ ପଲିନୋମିଆଲକୁ 3 ଦେଇକି ଗୁଣିବା। ହେଇସାରିଲା। ତାପରେ ଏବେ ଗୋଟେ ଗୋଟେ କରିକିରି ଗୁଣିବା। କେତେ? ପ୍ରଥମେ 5 ଏକ୍ସ ସ୍କୋୟାରକୁ 2 ଏକ୍ସ ଦେଇ ଗୁଣିଲେ କେତେ ହେଲା? 10 x cube. 7 ଏକ୍ସକୁ 2 ଏକ୍ସ ଦେଇ ଗୁଣିଲେ କେତେ ହେଲା? 14 ଏକ୍ସ ସ୍କୋୟାର। ତାପରେ 8 ଇଣ୍ଟୁ 2 ଏକ୍ସ କେତେ ହେଲା? 16 ଏକ୍ସ। ତାହେଲେ ନେକ୍ସଟ କ'ଣ ହେଲା? 5 x square into 3, 15 x square, minus 7 x into 3, minus 21 x, 8 into 3, 24। ଠିକ୍ ଅଛି। ତାପରେ ପୁଣି କାମ କ'ଣ ହେଲା? ଖୋଜିବା ଏକ୍ସ କ୍ୟୁବ୍। ଆଉ କିଏ ଅଛି କି? ନା, ନାହିଁ, ଗୋଟିଏ ଏକ୍ସ କ୍ୟୁବ୍ ଅଛି, ତାକୁ ଏକା ଲେଖିଦେଲେ। ପୁଣି ଖୋଜିବା କ'ଣ? ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର କେତୋଟି ଅଛି? ଦୁଇଟି ଅଛି। ଯେଉଁ minus 14 x square, 15 x square ପାଖକୁ ନେଇ ଆସିଲେ ମାଇନସ୍ 14 ପ୍ଲସ୍ 15 କେତେ ହୁଏ? ଓନ୍ଲି 1 ହେଇଯାଏ। ତାହେଲେ 1 ଇଣ୍ଟୁ ଏକ୍ସ ସ୍କୋୟାର କେତେ? X square. ତାପରେ ନେକ୍ସଟ କାମ ହେଲା ଏକ୍ସକୁ ଖୋଜିବା। ଏକ୍ସ ଟର୍ମ କେତୋଟି ଅଛି? ଦୁଇଟି ଅଛି। 16 ଏକ୍ସ ଗୋଟେ ଅଛି, ମାଇନସ୍ 21 ଏକ୍ସ ଅଛି। ଦୁଇଟିକୁ ପୁଣି ପାଖକୁ ନେଇ ଆସିଲେ। ନେଇ ଆସିଲା ପରେ ସଲ୍ଭ କଲେ କେତେ ବାହାରିଲା ଆମର? ମାଇନସ୍ 5 ଏକ୍ସ ବାହାରିଲା। ତାପରେ 24କୁ 24। ତାହେଲେ ସେ ପଚାରିଛି ଗୁଣଫଳ ତ ବାହାରିଗଲା, ଷ୍ଟାଣ୍ଡାର୍ଡ଼ ଫର୍ମରେ ବି ସଜେଇ ଦେଲେ। ଷ୍ଟାଣ୍ଡାର୍ଡ଼ ଫର୍ମରେ ଅଛି, 3 ଅଛି, 2 ଅଛି, 1 ଅଛି, କନଷ୍ଟାଣ୍ଟ ଅଛି। ତେଣୁ ଏଠି ଷ୍ଟାଣ୍ଡାର୍ଡ଼ ଫର୍ମରେ ଅଛି, ସେ ଆଉ ଦେଖିବା ଦରକାର ନାହିଁ। ଘାତାଙ୍କ କେତେ? ତାହେଲେ ପୁରା ପଲିନୋମିଆଲଟା ଯେଉଁ ବାହାରିଲା, ଏର ସର୍ବୋଚ୍ଚ ଘାତାଙ୍କ କେତେ ଅଛି? 3 ଅଛି। 3 ହେଉଛି ସବୁଠୁ ସର୍ବୋଚ୍ଚ ଘାତାଙ୍କ ଅଜ୍ଞାତ ରାଶିର। ତେଣୁ ଏଇଟା କେତେ ହେବ? ତ୍ରିଘାତୀ। ତାହେଲେ ଉତ୍ତରଟି ଆମର କେତେ ହେବ? ତ୍ରିଘାତୀ। ବୁଝିଗଲା? ନେକ୍ସଟ 6 ବିଟ୍ କ୍ୱେଶ୍ଚନଟି କରିବା ଆମେ। ଦେଇଛି 2 x plus 3 y, 2 x minus 3 y, 4 x square plus 9 x square। ଆଚ୍ଛା, ୟାକୁ ଦୁଇଟି ପଦ୍ଧତିରେ ସମାଧାନ କରିହେବ। କ'ଣ ନା ପ୍ରଥମେ ଗୋଟି ଗୋଟି କରି ଆପଣ ଗୁଣି ପାରିବେ 2 ଏକ୍ସ ମାଇନସ୍ 3 ୱାଇକୁ 4 x square plus 9 x square। ଯାହା ବାହାରିଲା ଉତ୍ତର, ପ୍ରଥମେ ୟାକୁ ମଲ୍ଟିପ୍ଲିକେସନ୍ କରିବେ, ଯାହା ବାହାରିଲା ତାକୁ 2 ଏକ୍ସ ପ୍ଲସ୍ 3 ୱାଇ ସହ ଆଉଥରେ ଗୁଣିଦେବେ, ସେଟା ହେଇପାରେ। ନହେଲେ ଆମେ ଯେଉଁ ସୂତ୍ର ଜାଣିଛେ a plus b into a minus ବିର ସୂତ୍ରଟି କ'ଣ ପଢ଼ିଥିଲେ ଆମେ? A plus b into a minus b equals to କେତେ? A square minus b square। ଆଚ୍ଛା, ଏଇଟା ଏଭଳି ଦେଖାଯାଉଛି କି 2 ଏକ୍ସକୁ ଧରାଯାଉ ଏ ଧରିଲେ, 3 ୱାଇକୁ ବି ଧରିଲେ, ତାହେଲେ ଏଇଟା a plus b, 2 x minus 3 y, ଏଟାକୁ କ'ଣ ବୋଲି ଆମେ ଧରିଲେ? ଧରାଯାଉ ୟାକୁ ଏ, ଏଟାକୁ ବି, ଏ ମାଇନସ୍ ବି। ତାହେଲେ ଏଇଟା ସମ୍ପୂର୍ଣ୍ଣ ଟର୍ମଟି କ'ଣ a plus b into a minus ବିକୁ ଏଭଳି ଭାବେ ଲେଖିପାରିବା କି? A square minus b square, 2 x square minus 3 ୱାଇର square ଦେଖାଯାଉଛି କି ଏଭଳି? ହଁ, ଏବେ ଏଇଭଳିଆ ଦେଖାଯାଉଛି। ଯଦି ଆମେ ଏ ଟି 2 ଏକ୍ସ ହୁଏ, ବି ଟି 3 ୱାଇ ହୁଏ, ତେବେ ଏଇଟା ଏଇଭଳି ଭାବେ ଲେଖି ହେବ। ଯଦି ଆମେ ଲେଖିଲେ, ତାପରେ ଏଇଟା ଯେମିତି ଅଛି ତାକୁ ଏମିତି ଲେଖିଦେଲେ, ତାହେଲେ 2 ଏକ୍ସର ହୋଲ୍ ସ୍କୋୟାର କେତେ ଲେଖିପାରିବା? 4 x square। 3 y, 3 ୱାଇର ହୋଲ୍ ସ୍କୋୟାର କେତେ ଲେଖିପାରିବା? 9 Y square. ପୁଣି ଦେଖନ୍ତୁ, ଏଇଟା ସେଇ a plus b into a minus b ଫର୍ମୁଲାରେ ପଡ଼ିଯାଉଛି। ଏଇଟା ହେଉଛି ଏ, ଏଠି କେତେ ଏଇଟା ହେଇଗଲା ପୁଣି 4 ଏକ୍ସ ସ୍କୋୟାର, ବିଟା ହେଉଛି କେତେ? 9 Y square. ଏଇଟା ପୁଣି ସେଇଭଳି ଦେଖାଯାଉଛି, a plus b into a minus b, ଏଇ ଫର୍ମୁଲାଟା a square minus b square, ପୁଣି a square minus b square ଫର୍ମୁଲାରେ ପକାଇଦେଲେ। ପକାଇଦେଲେ ଆମକୁ ସୁବିଧା ହେଲା କ'ଣ ନା ଗୁଣଫଳଟି ନିର୍ଣ୍ଣୟ କରିବା ପାଇଁ ବହୁତ କମ୍ ଷ୍ଟେପ୍ରେ ବାହାର କରିପାରିଲେ। ଠିକ୍ ଅଛି। ତାହେଲେ 4 ଏକ୍ସ ସ୍କୋୟାର ହୋଲ୍ ସ୍କୋୟାର କେତେ? 16 x to the power 4। 9 y square whole ସ୍କୋୟାରଟି କେତେ? 8 y to the power 4। ତାହେଲେ ଏଠି କେତେ ଘାତି ବାଲା ହେଲା? ତାହେଲେ ଦୁଇଟି ଅଜ୍ଞାତ ରାଶି ଅଛି, ଏକ୍ସ ଏବଂ ୱାଇ, ଏବଂ ପ୍ରତ୍ୟେକଟି ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତାଙ୍କ କେତେ? 4। ତେଣୁ ଏଇଟା କେତେ ଘାତି ବିଶିଷ୍ଟ ଗୁଣଫଳଟି ନା ଚତୁର୍ଘାତି ବିଶିଷ୍ଟ। ବୁଝିହେଇଗଲା? ଆଚ୍ଛା, ଏବେ ନେକ୍ସଟ କାମ ହେଲା ଭାଗଫଳ ଓ ଭାଗଶେଷ ନିରୂପଣ କରିବା। କିଭଳି ଭାବେ ଦୁଇଟି ପଲିନୋମିଆଲକୁ ଆମେ ଭାଗ କରିପାରିବା। ଏଠି ଆମେ 7 ନମ୍ବର 3 ନମ୍ବର ବିଟ୍ କ୍ୱେଶ୍ଚନଟା ନେଇଛେ। ଦେଖନ୍ତୁ, ଏଟା ହେଉଛି ଆମର ଭାଜ୍ୟ, ଏଟା ହେଉଛି ଆମର ଭାଜକ ହେଲା। ତେଣୁ ଲେଖିଦେଲେ ଏଟାକୁ ଭାଜ୍ୟକୁ ମଝିରେ ଲେଖିଦେଲେ, ଭାଜକକୁ ଏଠି ଲେଖିଲେ। ତାହେଲେ କ'ଣ କରିବା? କେତେରେ ଯିବ? ଏକ୍ସ ସ୍କୋୟାରକୁ କେତେରେ ଗୁଣିଲେ ଟୁ ଏକ୍ସ କ୍ୟୁବ୍ ହେବ ନା ଟୁ ଏକ୍ସ ଦେଇକି ଗୁଣିଲେ। ପ୍ରଥମେ ଟୁ ଏକ୍ସ ଦେଇକି ଗୁଣିଦେଲେ, ଏଇଟା ବାହାରିଲା। ତାପରେ ସମାଧାନ କଲେ, ମାଇନସ୍ କଲେ ଜିରୋ ହେଇଗଲା। Minus minus plus, minus 7 plus 6 କେତେ ହୁଏ? Minus x square. Minus x plus 4 x କେତେ ହୁଏ? Plus 3 x. Plus ଟୁକୁ ପ୍ଲସ୍ ଟୁ ଓହ୍ଲେଇ ଆସିଲା। ଏବେ କେତେ ପକାଇବା? ଏବେ ପକାଇବା ମାଇନସ୍ ୱାନ୍। ମାଇନସ୍ ୱାନ୍ ପକାଇଲେ ଯାଇକି ମାଇନସ୍ ଏକ୍ସ ସ୍କୋୟାର ଆସିବ। ପୁଣି ମାଇନସ୍ ମାଇନସ୍ କେତେ? ପ୍ଲସ୍, ପ୍ଲସ୍ ଥ୍ରୀ ଏକ୍ସ। ପୁଣି ମାଇନସ୍ ମାଇନସ୍ କେତେ? Plus two. ତାପରେ କେତେ ବାହାରିବ? ଭାଗଶେଷ ଜିରୋ ରହିଯିବ। ତାହେଲେ ଭାଗଫଳ ଭାଗଶେଷ ନିରୂପଣ କରତେ କହିଛି। ତାହେଲେ ଭାଗଫଳଟି କେତେ ଏଠି? ଟୁ ଏକ୍ସ ମାଇନସ୍ ୱାନ୍ ଏବଂ ଭାଗଶେଷଟି କେତେ ଏଠି? ଜିରୋ। ଠିକ୍ ଅଛି, ବୁଝିଗଲା ହେଲା। ତାପରେ ନେକ୍ସଟ 6 ନମ୍ବର ବିଟ୍ କ୍ୱେଶ୍ଚନଟି ଉଠେଇଛେ ଆମେ। କିଭଳି ଭାବେ ହେଉଛି ନା 8 a square minus 34 ab plus 21 b ସ୍କୋୟାରକୁ 4 a plus 3 b ଦେଇକି ହରିବା। ତାହେଲେ ଏଠି ଏଇଟ୍ ଏ ସ୍କୋୟାର ଅଛି, ଏଠି ଫୋର୍ ଏ ଅଛି। କେତେ ଦେଇ ଗୁଣିଲେ ଏଇଟ୍ ଏ ସ୍କୋୟାର ହେବ ନା ଟୁ ଏ ଦେଇକି ଗୁଣିଲେ। ତାହେଲେ ପ୍ରଥମେ ଟୁ ଏ ପକାଇଲେ, ଟୁ ଏ ପକାଇଲାରୁ ଏଇଟ୍ ଏ ସ୍କୋୟାର ହେଲା। ପୁଣି 3 b into 2 a କେତେ ନା ସିକ୍ସ ଏ ବି। ମାଇନସ୍ କରିବା, ମାଇନସ୍ କଲେ ଏଇଟା ପୁରା ଜିରୋ ହେଇଗଲା। ମାଇନସ୍ 34 ମାଇନସ୍ 6 କେତେ? Minus 40 ab plus 21 b square। ପୁଣି କ'ଣ କଲେ? କେତେ ଗୁଣିଲେ ମାଇନସ୍ 40 ଆସିବ ନା ମାଇନସ୍ 10 ବି ଦେଇକି ଗୁଣିଲେ। ତାହେଲେ 4 a into minus 10 b କେତେ? ମାଇନସ୍ 14 ଏ ବି। ତାପରେ ପୁଣି 3 b into minus 10 b କେତେ ହେଲା? ମାଇନସ୍ 13 ବି ସ୍କୋୟାର। ତାହେଲେ ଟୋଟାଲ୍ ଉପରେ କେତେ ହେଲା? ପ୍ଲସ୍ ମାଇନସ୍ କଲା ପରେ 51 ବି ସ୍କୋୟାର। ତାହେଲେ ଏଠି ଭାଗଫଳ ଏଠି କେତେ? Two a minus 10 b। ଭାଗଫଳଟି କେତେ? Two a minus 10 b ଏବଂ ଭାଗଶେଷଟି କେତେ? 51 b square। ବୁଝିହେଲା କିଭଳି ଭାବେ ଭାଗଫଳ ହେଉଛି? ବାକି କ୍ୱେଶ୍ଚନ୍ ଗୁଡ଼ିକ ଆପଣ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନ ହେବ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ ଯେ କେଉଁ କେଉଁ ପ୍ରଶ୍ନ କରିବା ପାଇଁ ଆପଣଙ୍କୁ ଅସୁବିଧା ହେଲା, ମୁଁ ସେଗୁଡ଼ିକ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ଆଚ୍ଛା, ଏବେ 8 ନମ୍ବର କ୍ୱେଶ୍ଚନଟି କ'ଣ କହିଛି? ଯଦି p x equals to 3 x cube ହେଲା, 3 x cube minus 6 x square, 6 x square plus 2 ଏବଂ q x equals to 2 x square minus 5 x plus 1 ଦେଇଦେଇଛି। ୟାକୁ କ'ଣ କରିବା ପାଇଁ କହିଛି ନା 2 p x into 5 q x କରିବା ପାଇଁ କହିଛି। କିଛି ନାହିଁ, ପି ଏକ୍ସ ଦେଇଛି ଯାହା, ସେଥିରେ କେବଳ ଟୁ ଗୁଣିବା ଏବଂ କ୍ୟୁ ଏକ୍ସ ଯାହା ଦେଇଛି ସେଥିରେ କେତେ ଗୁଣିଦେବା? ଫାଇଭ୍ ଗୁଣିଦେବା। ପୁରା ପଲିନୋମିଆଲଟାରେ ଫାଇଭ୍ ଗୁଣିବା। ପ୍ରଥମଟାରେ ଟୁ ଗୁଣିଦେବା, ସେକେଣ୍ଡରେ ଫାଇଭ୍ ଗୁଣିବା ଏବଂ ଯାହା ବାହାରିଲା ତାକୁ ମଝିରେ ମାଇନସ୍ କରିବା। ଠିକ୍ ଅଛି, ବିଶେଷ କିଛି କଷ୍ଟ ନାହିଁ। କେମିତି ଲେଖିବା ଲେଖିଦେଇଛି। ଟୁ ଇଣ୍ଟୁ ଟୋଟାଲ୍ ପି ଏକ୍ସଟା ଯାହା ଦିଆହେଇଛି, ପୁରା ପି ଏକ୍ସଟା ଯାହା ଦିଆହେଇଛି ଆମେ ଲେଖିଦେଲେ। ଠିକ୍ ଅଛି, ପି ଏକ୍ସଟା ଯାହା ଦିଆହେଇଛି ଆମେ ଲେଖିଦେଲେ, into minus 5 into q x, ମାଇନସ୍କୁ minus five into q ଏକ୍ସଟା କେତେ ଦେଇଛି? 2 square minus 5 x plus 1 ଦେଇଛି। ଠିକ୍ ଅଛି, ପୁରା ଲେଖିଦେଲେ। ୟା ପରେ ଗୁଣିବା। ଟୁ ଇଣ୍ଟୁ ଥ୍ରୀ ଏକ୍ସ କ୍ୟୁବ୍ କେତେ? 2 into 3 6, x cube two x cube, ମାଇନସ୍କୁ minus two into 6 କେତେ? 12 x square plus 2 into 2 କେତେ? ଫୋର୍। ମାଇନସ୍କୁ ମାଇନସ୍ ହେଲା, ଫାଇଭ୍ ଇଣ୍ଟୁ 10 ଟୁ କେତେ ହେଲା? 10 x square, minus minus plus, 5 into 5 25 x, ପୁଣି minus plus minus 5 into 1 5 into 1 5। ଏଠି ଟିକେ ମିଷ୍ଟେକ୍ ହେଇଥିଲା। ଆଚ୍ଛା, ତାପରେ ଏକ୍ସ କ୍ୟୁବ୍ ଟର୍ମ ଆଉ ଅଛି କି ନାହିଁ? ତେଣୁ ସିକ୍ସ ଏକ୍ସ କ୍ୟୁବ୍କୁ ସିକ୍ସ ଏକ୍ସ କ୍ୟୁବ୍ ଲେଖିଦେଲେ। ଏକ୍ସ ସ୍କୋୟାର ଆଉ ଅଛି କି? ହଁ ଅଛି, ମାଇନସ୍ 12 ଏକ୍ସ ସ୍କୋୟାର ଅଛି ଗୋଟେ, ମାଇନସ୍ 10 ଏକ୍ସ ସ୍କୋୟାର ଅଛି। ତେଣୁ minus 12 x square minus 10 x ସ୍କୋୟାରକୁ ପାଖକୁ ନେଇ ଆସିଲେ। ଠିକ୍ ଅଛି, ଏବେ ରହିଲା କି constant, plus 4 minus 5, plus 4 minus 5 ହେଲା। ପ୍ଲସ୍ ଫୋର୍ ମାଇନସ୍ ଫାଇଭ୍ଟା କେତେ ହେବ? ମାଇନସ୍ ୱାନ୍ ହେଇଯିବ। ବାକି six x cube minus 12 minus 10 କେତେ? Minus 22 x square plus 25 x 25 x minus constant। ତାହେଲେ ଏଇଟା ଷ୍ଟାଣ୍ଡାର୍ଡ଼ ଫର୍ମ ଅନୁସାରେ ବି ଆମର ଲେଖା ହେଇଗଲା, x cube x square x constant। ଠିକ୍ ଅଛି, ତାପରେ 2 ନମ୍ବର କ୍ୱେଶ୍ଚନଟା ବି କରିପାରିବେ। କିଭଳି ଭାବେ? କିଛି ନାହିଁ, କେବଳ 4 into p x plus 3 into q x କରିବାର ଅଛି। ମାନେ ଫୋର୍ ଇଣ୍ଟୁ ଟୋଟାଲ୍ ପି ଏକ୍ସ ଯାହା ଦେଇଛି ତାକୁ ମଲ୍ଟିପ୍ଲାଏ କରିଦେବା, ଥ୍ରୀ ଇଣ୍ଟୁ କ୍ୟୁ ଏକ୍ସକୁ ମଲ୍ଟିପ୍ଲାଏ କରିଦେବା ଏବଂ ନେକ୍ସଟ କାମ ହେଲା କ'ଣ? ଫୋର୍ ଇଣ୍ଟୁ ଥ୍ରୀ କେତେ? 12 ଏକ୍ସ କ୍ୟୁବ୍। ପୁଣି ଫୋର୍ ଇଣ୍ଟୁ ସିକ୍ସ କେତେ? 24 x square plus 4 into 2 କେତେ? ଏଇଟ୍। ଠିକ୍ ଅଛି, ଠିକ୍ ସେଇଭଳି ପ୍ଲସ୍କୁ plus sign, 3 into 2 6 x square, ପୁଣି 3 into 5 minus 15 x, ପୁଣି 3 ଇଣ୍ଟୁ ୱାନ୍ ପ୍ଲସ୍ ଥ୍ରୀ। ଠିକ୍ ଅଛି, ତେଣୁ 12 ଏକ୍ସ କ୍ୟୁବ୍, ଆଉ କ'ଣ ଅଛି? ଦୁଇଟି ଅଛି, minus 24 x square plus 6 x square। ଠିକ୍ ଅଛି, ତାପରେ ନେକ୍ସଟ ଅଛି କେତେ? ମାଇନସ୍ 15 ଏକ୍ସ, ତାପରେ ଏଇଟ୍ ପ୍ଲସ୍ ଥ୍ରୀ ଅଛି। ତେଣୁ 12 x cube minus 18 x square minus 15 x। Next 9 number କ୍ୱେଶ୍ଚିନ୍ଟି କହିଛି, ଯଦି ପି ଏକ୍ସ ଇକ୍ୱାଲ୍ସ ଟୁ ଗୋଟେ ପଲିନୋମିଆଲ୍ ଦେଇଛି, କ୍ୟୁ ଏକ୍ସ ଗୋଟେ ଦେଇଛି, ଆର୍ ଏକ୍ସ ଦେଇଛି, ତେବେ ଦର୍ଶାଅ ଯେ p x into q x equals to q x into p x। ଠିକ୍ ଅଛି, ଆମକୁ ଦେଖିବାକୁ ପଡ଼ିବ ଯେ ପଲିନୋମିଆଲ୍ ପି ଏକ୍ସକୁ କ୍ୟୁ ଏକ୍ସ ସହ ଗୁଣିଲେ ଯାହା ଉତ୍ତର ବାହାରିବ, କ୍ୟୁ ଏକ୍ସକୁ ପି ଏକ୍ସ ସହ ଗୁଣିଲେ ମଧ୍ୟ ସେଇ ଉତ୍ତରଟି ବାହାରିବ। କିଭଳି ଭାବେ, ଆସନ୍ତୁ ଦେଖିବା। ଏଇଟା ହେଉଛି p x polynomial, q x polynomial। ଦେଖିବାର ଅଛି ପ୍ରଥମେ p x into q x equals to q। ତ ପ୍ରଥମେ ବାମ ପାର୍ଶ୍ୱ ନେଇ ନେଲେ ଏଇଠି ପ୍ରଥମେ ପି ଏକ୍ସ ଇଣ୍ଟୁ କ୍ୟୁ ଏକ୍ସର ଉତ୍ତରଟି ଭାଗ ଯେଉଁ କ'ଣ ଗୁଣନଫଳଟି ବାହାର କରିପାରିବା। ତାପରେ ଦେଖିବା next q x into p x। ତାହେଲେ ପ୍ରଥମ କାମ ହେଲା କ'ଣ? ଗୁଣିବା। କେମିତି ଭାବେ ଗୁଣିବା ନା ପ୍ରଥମେ ପୁରା ପଲିନୋମିଆଲଟାକୁ ଏକ୍ସ ସ୍କୋୟାର ସହିତ ଗୁଣିବା। ପ୍ରଥମେ ପୁରା ପଲିନୋମିଆଲଟାକୁ ଏକ୍ସ ସ୍କୋୟାର ସହିତ ଗୁଣିବା, ପ୍ଲସ୍କୁ ପ୍ଲସ୍ ରହିବ। ପୁଣି ପଲିନୋମିଆଲଟାକୁ 4x ସହ ଗୁଣିବା, ପୁଣି ପ୍ଲସ୍କୁ ପ୍ଲସ୍ ରହିବ। ପୁଣି ପଲିନୋମିଆଲଟାକୁ 1 ସହ ଗୁଣିବା, ପୁଣି ପଲିନୋମିଆଲଟାକୁ 1 ସହ ଗୁଣିବା। ଠିକ୍ ଅଛି, ବୁଝିଗଲା। ଏବେ 2x cube into x square କେତେ? X cube into x square କେତେ ହୁଏ? କ'ଣ ହେଇଯାଏ? ଯଦି ଅଜ୍ଞାତ ରାଶି ଗୁଡ଼ିକ ଗୁଣନ ହେଉଥାନ୍ତି, ତାହେଲେ ଘାତ ଗୁଡ଼ିକ କ'ଣ ହେଇଯାନ୍ତି? ମିଶାଣ ହେଇଯାନ୍ତି। 5। ଏଇଟା ଜାଣିଛନ୍ତି ନା ନାହିଁ ଆପଣ? ଯେମିତି x cube into x four ଯଦି ଏମିତି ଥାଏ, କ'ଣ କରିବେ? 1 ପ୍ଲସ୍ 4 ହେଇଯାଏ। ଘାତାଙ୍କ ଗୁଡ଼ିକ ଯୋଡ଼ି ହେଇଯାଏ, କ'ଣ କେତେ ହୁଏ? X to power 5। ଠିକ୍ ଅଛି। ଠିକ୍ ସେଇଭଳି x cube into x square କେତେ ହେଲେ? X 5, 2 into 1 1 ମାନେ 2, 3x into x square କେତେ? ଏଠି 1 ଅଛି, ଏଠି 2 ଅଛି, କେତେ ହେବ? 3, 3x cube ହେଇଗଲା, 5x square. ତାପରେ 2 into 4x, 2x cube into 4x କେତେ? 8x to the power 4। X cube ଆଉ ଏକ୍ସ ହେଲା, ତାହେଲେ ଘାତାଙ୍କ ଗୁଡ଼ିକ ଯୋଡ଼ିଗଲେ କେତେ? 4, 3x into 4x। ଆଚ୍ଛା, ଆପଣମାନେ ଟିକେ ବେଶିକି ପ୍ରାକ୍ଟିସ୍ କରନ୍ତୁ କିଭଳି ଭାବେ ପଲିନୋମିଆଲ ଗୁଡ଼ିକ ଗୁଣଫଳ ହେଉଛି ଏବଂ ଘାତାଙ୍କ ଗୁଡ଼ିକ କିଭଳି ଭାବରେ ଏଡ଼୍ ହେଇକି ବାହାରୁଛନ୍ତି। ତେଣୁ ଏଗୁଡ଼ା ଯେତେ ପ୍ରାକ୍ଟିସ୍ କରିବେ, ଆପଣଙ୍କୁ ସେତେ ସୁବିଧା ହେବ ଏଗୁଡ଼ିକ କରିବା ପାଇଁ ଆଗକୁ। ଠିକ୍ ଅଛି। 2x cube into, ଠିକ୍ ଅଛି, ଲେଖିଦେଲି। 3x into 4x କେତେ? 3x into 4x, 12x square, sorry, ଏଠି 12x square ହେବ। 5 ଇଣ୍ଟୁ 4x କେତେ? 12, 20x। ଠିକ୍ ଅଛି। ତାପରେ ପୁଣି 2x cube into 1, 2x cube, 3x into 1, 3x, plus 5 into 1, 5। ତାହେଲେ ଆଉ ଟୋଟାଲ୍ ପଲିନୋମିଆଲ ଆଉ x to the power 5 ବୋଲିକି ଅଛି କି ନାହିଁ? ତେଣୁ 2x to the power 5କୁ 2x to the power 5 ଲେଖିଦେଲେ। ଆଚ୍ଛା, ନେକ୍ସଟ ହେଲା 4 ଖୋଜିବା। X to the power 4 କେତେ ଅଛି? ଆଉ ନାହିଁ, ଗୋଟେ ହିଁ ଅଛି। 8x to the power 4, 8x to the power 4 ଲେଖିଦେଲେ। ତାପରେ ଏକ୍ସ କ୍ୟୁବ୍, ଏକ୍ସ କ୍ୟୁବ୍ କିଏ କିଏ ଅଛି ନା 3x cube ଗୋଟେ ଅଛି, 2x cube ଗୋଟେ ଅଛି। ଠିକ୍ ଅଛି, ପାଖରେ ଲେଖିଦେଲେ। ପୁଣି ଏକ୍ସ ସ୍କୋୟାର ଖୋଜିବା। 5x square ଗୋଟେ ଅଛି, 12x square ଗୋଟେ ଅଛି, 5x square ଗୋଟେ ଅଛି, 12x square ଗୋଟେ ଅଛି। ହେଲା, ଏମାନେ ଜଣଙ୍କୁ ପାଖରେ ଲେଖିଦେଲେ। ପୁଣି ଅଛି କେତେ? 20x, 3x ପାଖରେ ଲେଖିଦେଲେ। ଲାଷ୍ଟରେ କେତେ ରହିଲା? 5 5 ଲେଖିଦେଲେ। ଏବେ ଫାଇନାଲ୍ ରେଜଲ୍ଟଟା କେତେ ଆସୁଛି? 2x to the power 5, 8x 4, 5x cube, 20, ନା ଏଠି କେତେ? 5 plus 12, 17x square plus 23x plus 5। ଏଇଟା ହେଉଛି ଫାଇନାଲ୍ ରେଜଲ୍ଟ। ବାମ ପାର୍ଶ୍ୱଟି ବାହାର କରିଦେଲେ, ଠିକ୍ ସେଇଭଳି ଡାହାଣ ପାର୍ଶ୍ୱଟି ମଧ୍ୟ ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବି ଆମେ ଗୁଣିବା। ପ୍ରଥମେ ପୁରା ପଲିନୋମିଆଲକୁ ଗୁଣିଦେଲେ ୟା ସହ, ପୁଣି ପ୍ଲସ୍କୁ ପ୍ଲସ୍, ପୁଣି 3x, ତାପରେ ପୁଣି 5। ଠିକ୍ ଅଛି, ନିୟମ ସମାନ, କେବଳ ଆପଣ କାଲକୁଲେସନ୍ରେ ଟିକେ ଭେରିଫାଇ କରିନେବେ ଯେ ଠିକ୍ ଅଛି ନା ନାହିଁ। ଠିକ୍ ଅଛି। ତେବେ 10 ନମ୍ବରର ଗୋଟେ ଥାର୍ଡ଼ ବିଟ୍ କ୍ୱେଶ୍ଚନ୍ଟି ମୁଁ ନେଇଛି। ଦେଖନ୍ତୁ, ସରଳ କର ଦେଇଛି। କିଭଳି ଭାବେ ଏଭଳି ଗୋଟେ ଦେଇଦେଇଥିବ, ଗୋଟେ ପଲିନୋମିଆଲ, ଗୋଟେ ବହୁତ ବଡ଼ ଗୋଟେ ବିସ୍ତୃତ ପଲିନୋମିଆଲ, ପଜିଟିଭ୍ ବା ନେଗେଟିଭ୍ ଦେଇକି ଦେଇଦେଇଥିବ ଏବଂ ଆପଣମାନଙ୍କୁ ଦେଇଥିବ ଯେ ସରଳ କର କରିବା ପାଇଁ। କିଭଳି ଭାବେ କରିବା? ପ୍ରଥମ ପଲିନୋମିଆଲ, ସେକେଣ୍ଡ ପଲିନୋମିଆଲ କ'ଣ ଅଛି? ଗୁଣିକି ଅଛି, କିଛି ନାହିଁ ମାନେ କ'ଣ? ଗୁଣନ ହେଇକି ଅଛି, ମଝିରେ ମାଇନସ୍ ଅଛି। ପୁଣି ଏଇ ପଲିନୋମିଆଲଟା କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। କ'ଣ କରିବା ଆମେ? ଗୁଣନରୁ ଏବେ ଶିଖିଲେ କିଭଳି ଭାବେ ଗୁଣି ପାରିବା। ଏ ପ୍ଲସ୍ ବି ପ୍ଲସ୍ ସିକୁ ପ୍ରଥମେ ଏ ଦେଇକି ଗୁଣିବା, ମାଇନସ୍, ପୁଣି ଏ ପ୍ଲସ୍ ବି ପ୍ଲସ୍ ସିକୁ ବି ଦେଇକି ଗୁଣିବା, ପୁଣି ପ୍ଲସ୍, ପୁଣି ଏ ପ୍ଲସ୍ ବି ପ୍ଲସ୍ ସିକୁ ସି ଦେଇକି ଗୁଣିବା। ଠିକ୍ ଅଛି, ବୁଝିହେଲା କିଭଳି ଭାବେ କରାଯାଏ? ଆଉ ଗୋଟେ ନିୟମ ଅଛି, ଯେଉଁଟାକି ଫର୍ମୁଲା ପକାଇକି, ଯେଉଁଟାକି ବହୁତ କମ୍ ଷ୍ଟେପ୍ରେ ବାହାରିଯିବ ଏବଂ ସଠିକ୍ ବାହାରିବ। କିଭଳି ଭାବେ, ଆସନ୍ତୁ ଦେଖିବା। A plus B plus C ଏଇଟା ଦେଇଛି କ୍ୱେଶ୍ଚନଟା ଯେଉଁଟା। ଠିକ୍ ଅଛି। କ'ଣ କଲେ ଆମେ? ଏ ପ୍ଲସ୍ ସିକୁ ଏଠି ଏକ୍ସ ଧରିନେଲେ, ବିକୁ ୱାଇ ଧରିନେଲେ, ହେଲା, ଏବଂ ଏ ପ୍ଲସ୍ ସିକୁ ଏକ୍ସ ଧରିନେଲେ, ବିକୁ ୱାଇ ଧରିନେଲେ। ତାହେଲେ ଏଇଟା କ'ଣ ଦେଖାହେଉଛି? X plus y into x minus y, ଯେଉଁଟାକି ଆମେ ଫର୍ମୁଲା ଜାଣିଛେ x square minus y square, ବା a plus b into a minus b, ଯେଉଁଟା ଆମେ ଜାଣିଛେ a square minus b square। ହେଲା, ଫର୍ମୁଲା ଅନୁସାରେ ଠିକ୍ ଅଛି। ପୁଣି ଏଟାକୁ ମଧ୍ୟ ଆମେ ସେଇଭଳିଆ ଭାବରେ ଲେଖିପାରିବା। କିଭଳି ନା ଏ ମାଇନସ୍ ସିକୁ ନେଇନେଲେ ଏକ୍ସ, ବିକୁ ନେଇନେଲେ ୱାଇ। ଏ ମାଇନସ୍ ସିକୁ ସେଇଭଳି ନେଇନେଲେ ଏକ୍ସ ମାଇନସ୍ ୱାଇ। ତାହେଲେ ଏଟା ବି ମଧ୍ୟ ସେଇ x plus y into x minus ୱାଇର ଫର୍ମୁଲାରେ ପଡ଼ିଗଲା, ଯେଉଁଟାକି ହେଉଛି x square minus y square। ହେଲା, ଯେଉଁଠି ଏକ୍ସଟି ହେଉଛି କେତେ? ଏ ମାଇନସ୍ ସି, ୱାଇଟି କେତେ ହେଉଛି? ବି, ଏବଂ ଏଠି ଏକ୍ସଟି କେତେ? ଏ ପ୍ଲସ୍ ସି ଏବଂ ୱାଇଟି କେତେ? ବି। ଠିକ୍ ଅଛି। ତାହେଲେ ଆମେ ଲେଖିଦେଲେ ଏସ୍ ଏ ଏକ୍ସ ସ୍କୋୟାର ଜାଗାରେ ଏ ପ୍ଲସ୍ ସିର whole square into minus b square। ଏଠି କେତେ? ମାଇନସ୍ ମାଇନସ୍ ମାଇନସ୍ଟା ମାଇନସ୍ ହେଇକି ଅଛି। ଏବଂ ଏଇ ପୁରା ଟର୍ମଟିକୁ ଆମେ କିଭଳି ଲେଖିପାରିବା? X square minus y square। ଏକ୍ସଟି କେତେ? ଏ ମାଇନସ୍ ସିର whole square minus b square। ତ ଏଇଟା କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଟିକେ ଫର୍ମୁଲା ଲେଖିବା ପାଇଁ ପ୍ରଥମ ପ୍ରଥମ କରୁଛନ୍ତି ତ ଟିକେ ଭୁଲ ହେଇପାରେ, କିନ୍ତୁ ଏହାପରେ ରିଭିଜନ୍ କଲା ପରେ, ବାରମ୍ବାର ପ୍ରାକ୍ଟିସ୍ କଲା ପରେ ଆପଣଙ୍କୁ ପୁରା ସୁବିଧା ହେଇଯିବ। ଯଦି କି ନ ପାରୁଛନ୍ତି ଏଇ ପଦ୍ଧତିରେ, ତାହେଲେ ଆପଣ ପ୍ରଥମ ଯେଉଁ ଦେଇଛି ମଲ୍ଟିପ୍ଲିକେସନ୍, ସେଟାରେ ମଧ୍ୟ ସଲ୍ଭ କରିପାରିବେ। ମୁଁ ପୁରା ଷ୍ଟେପ୍ ଗୁଡ଼ିକ କରିନି, ଆପଣମାନେ ଟିକେ ଚେଷ୍ଟା କରିବେ। ଯେଉଁ ପ୍ରଥମେ ଗୁଣ ଗୁଡ଼ିକ ଯିବ ଯେଭଳି ଭାବେ ହେଇଛି, ଠିକ୍ ସେଇଭଳି ଭାବେ ଆମେ ପର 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 କରିବା। ଠିକ୍ ଅଛି, ଥରେ ଚେଷ୍ଟା କରନ୍ତୁ। ନ ପାରିଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ତାପରେ ସମାଧାନ କଲେ କ'ଣ ହେଲା?
କିଛି ନାହିଁ, ୟାପରେ ଡାଇରେକ୍ଟ ମାଇନସ୍କୁ ମାଇନସ୍ ଏବଂ ବ୍ରାକେଟ୍ ଭିତରେ ଯେଉଁ ଜିନିଷ ଗୁଡ଼ିକ ଅଛି ତାକୁ ଆମେ ବାହାରକୁ ନେଇ ଆସିଲେ। ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ଏଠି minus b square plus b square କଟିଗଲା। କେତେ ରହିଲା? A plus ସିର whole square minus a minus sir whole square. A plus sir whole square କେତେ? A square plus 2ac plus c square, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେଉଁ ଫର୍ମୁଲା ପକେଇଲେ ଏବଂ ଏ ମାଇନସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା ପକେଇଦେଲେ। ଏବେ ପୁଣି ବ୍ରାକେଟ୍ ଖୋଲିଦେବା, ଖୋଲିଦେଲେ କେତେ ହେବ? 4ac। ତେଣୁ ଏଠି ଯେଉଁଠି ଆମକୁ 1, 2, 3, 4, 5ଟି ଷ୍ଟେପ୍ ଲାଗୁଛି, ଏଠି ଆପଣଙ୍କୁ ପ୍ରାୟ ପାଖାପାଖି ଲାଗିଯିବ 8ରୁ 10ଟି ଷ୍ଟେପ୍ ଖଣ୍ଡେ ଲାଗିଯିବ। ଠିକ୍ ଅଛି। ତେଣୁ ସର୍ଟକଟ୍ରେ କରିବା ପାଇଁ ମୁଁ ଫର୍ମୁଲା ବେଷ୍ଟ କରିକି ମଧ୍ୟ କରିପାରିବି। ଆଉ ଯଦି ଆପଣ ଶିଖିନାହାନ୍ତି, ପ୍ରଥମ ପ୍ରଥମ କରୁଛନ୍ତି, ଯଦି କଷ୍ଟ ହୁଏ ତାହେଲେ ଆପଣ ଗୁଣଫଳ ମଧ୍ୟ କରିପାରିବେ। ଠିକ୍ ଅଛି। ଆଉ ବାକି କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ କରିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଜି ପାଇଁ ଏତିକି ଏବଂ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଜିରୋ ପଲିନୋମିଆଲ କିଭଳି ଭାବେ ବାହାର କରିବା। ଠିକ୍ ଅଛି। ଆପଣମାନଙ୍କୁ ଭିଡ଼ିଓଟି କିଭଳି ଭାବେ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.